ଶ୍ରେଣୀଟି ପ୍ରାରମ୍ଭ କରିବା ପୂର୍ବରୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଗ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସିଲାବସ୍, ଦ୍ୱାଦଶ ଶ୍ରେଣୀର ଓଡ଼ିଆ ସିଲାବସ୍। ତା ସହିତ ଆମେ ପ୍ରବନ୍ଧର ମଧ୍ୟ ପ୍ରାରମ୍ଭ କରିଦେଇଥିଲେ, ଯେଉଁଟାକି ପ୍ରବନ୍ଧ ଥିଲା ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ପ୍ରାବନ୍ଧିକ ହେଉଛନ୍ତି ଗୋଲକ ବିହାରୀ ଧଳ। ଆମେ ପ୍ରବନ୍ଧ ସହିତ ପରିଚିତ ହେବା ଆଗରୁ ଆମେ ପ୍ରାବନ୍ଧିକଙ୍କ ସହିତ ମଧ୍ୟ ପରିଚିତ ହୋଇଥିଲେ, ଯିଏକି ଗୋଲକ ବିହାରୀ ଧଳ ଓଡ଼ିଆ ସାହିତ୍ୟର ଜଣେ ବିଶେଷ ଭାଷାବିତ୍, ପ୍ରାବନ୍ଧିକ, ଭ୍ରମଣ କାହାଣୀର ଲେଖକ ଭାବରେ ସେ ବିଶେଷ ଖ୍ୟାତି ଅର୍ଜନ କରିଛନ୍ତି। ତାଙ୍କ କୃତି ଏବଂ କୃତିଗୁଡ଼ିକ ପାଇଁ ସେ ଓଡ଼ିଆ ସାହିତ୍ୟରେ ଏବେ ବି ଜଣେ ଭାଷାବିତ୍, ଜଣେ ପ୍ରାବନ୍ଧିକ, ତା ସହିତ ଜଣେ ଅନୁବାଦକ ଭାବରେ ସେ ବିଶେଷ ପରିଚିତି ଲାଭ କରିଛନ୍ତି। ତାଙ୍କର ଲେଖାଶୈଳୀ ଏବଂ ସମ୍ପୂର୍ଣ୍ଣ ଭାବରେ ଯେଉଁ ସତ୍ୟତାପୂର୍ଣ୍ଣ ପ୍ରବନ୍ଧ ପାଇଁ ସେ ଓଡ଼ିଆ ସାହିତ୍ୟରେ ବିଶେଷ ଭାବରେ ପରିଚିତ। ତା ସହିତ ତାଙ୍କ ଯେଉଁ ପ୍ରବନ୍ଧ ଗୁଡ଼ିକ ଆମେ ଯେଉଁ ଆଲୋଚନା କରିଥିଲେ, ତା ସହିତ ଯେଉଁ ଭାଷାତତ୍ତ୍ୱ ଗବେଷଣା ଭିତରେ ତାଙ୍କର ଯେଉଁ ବିଶେଷଜ୍ଞତା, ଯେଉଁଟାକି ମଣିଷର ଭାଷା, ଓଡ଼ିଆ କେବେ, ଇଂରାଜୀ ଉଚ୍ଚାରଣ ଶିକ୍ଷା, ଏ ଯେଉଁ ଭାଷାଭିତ୍ତିକ ଆଲୋଚନା, ତା ସହିତ ବିଚାର ଆଲୋଚନା ଯେଉଁ ପ୍ରବନ୍ଧ, ଲଣ୍ଡନ ଚିଠି, ଆମେରିକା ଅନୁଭୂତି ଯେଉଁ ଭ୍ରମଣ କାହାଣୀ ପୁସ୍ତକ, ସେ ସବୁ ପୁସ୍ତକ ଗୁଡ଼ିକ ପାଇଁ, ଭ୍ରମଣ କାହାଣୀ ପାଇଁ ଏବଂ ଭାରତ ମୋର ଘର, କେନେଡ଼ିଙ୍କ ଜୀବନ, ସେଦିନର ଲକ୍ଷ୍ୟେ, ଧୂସର ପଣତ ଇତ୍ୟାଦି ତାଙ୍କର ଅନୁବାଦ ପୁସ୍ତକ ପାଇଁ ଓଡ଼ିଆ ସାହିତ୍ୟରେ ସେ ବିଶେଷ ଭାବରେ ପରିଚିତି ହାସଲ କରିଛନ୍ତି। ଆମେ ତାଙ୍କର ଯେଉଁ ଆହୁରି ମଧ୍ୟ ଆଲୋଚନା କରିଥିଲେ, ଯେଉଁ ଗୋଦାନର ମାନେ ଯିଏ ଲେଖକ, ଗୋଦାନ ଲେଖକ ଇଏ ହେଉଛନ୍ତି ଅନୁବାଦକ। ସେ ଅନୁବାଦ ଗୋଲକ ବିହାରୀ ଧଳ ଅନୁବାଦ କରିଛନ୍ତି। ସେ ଅନୁବାଦ ପୁସ୍ତକ ପାଇଁ ସେ ବିଶେଷ ଭାବରେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କୃତ ହୋଇଛନ୍ତି ବୋଲି ଆମେ ପଢ଼ିଥିଲେ, ଯେଉଁଟାକି ପ୍ରଥମେ ମୂଳ ଲେଖାଟା ଲେଖିଲେ ଯେଉଁ ପ୍ରେମଚାନ୍ଦଙ୍କ ଗୋଦାନକୁ ପ୍ରାବନ୍ଧିକ ଗୋଲକ ବିହାରୀ ଧଳ ଅନୁବାଦ କଲେ। ସେ ଅନୁବାଦ ପୁସ୍ତକଟି ଏତେ ମାତ୍ରାରେ ଲୋକପ୍ରିୟତା ହାସଲ କଲା ଯେ ସେ ଓଡ଼ିଆ ସାହିତ୍ୟ ଏକାଡେମୀ ଦ୍ୱାରା ସେ ପୁରସ୍କାର ମଧ୍ୟ ପ୍ରାପ୍ତ କଲେ। ମାନେ ଏସବୁ କୃତି ଏବଂ କୃତିତ୍ୱ ପାଇଁ ଓଡ଼ିଆ ସାହିତ୍ୟରେ ସେ ବିଶେଷ ପରିଚିତି ହାସଲ କରିଛନ୍ତି। ଆମେ ଆହୁରି ମଧ୍ୟ ଆଲୋଚନା କରିଥିଲେ, ଯେଉଁଟାକି ପ୍ରଫେସର ଧଳ ତାଙ୍କର ଯେଉଁ ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ଯେଉଁ ପ୍ରବନ୍ଧଟି ଏପରି ଭାବରେ ଆଲୋଚନା କରିଛନ୍ତି, ଆମ ଦେଶ ସ୍ୱାଧୀନ ହେଲା ପରେ ପ୍ରତ୍ୟେକ ମଣିଷ ସ୍ୱପ୍ନ ଦେଖିଥିଲେ ଭାରତ ସ୍ୱାଧୀନ ହେଲା ପରେ ଏପରି ସ୍ୱାଧୀନତା ନେଇ ଜୀବନ ଅତିବାହିତ କରିବ, ତାର ବ୍ୟକ୍ତିଗତ କ'ଣ, ତାର ସାମାଜିକ କ'ଣ, ତାର ଅର୍ଥନୈତିକ କ'ଣ, ତାର ରାଜନୈତିକ କ'ଣ, ସବୁ କ୍ଷେତ୍ରରେ ଉନ୍ନତି ହିଁ ଉନ୍ନତି। ଯେଉଁଟା ଉନ୍ନତି ତ ହେଉଛି, କିନ୍ତୁ ଏହା ନୁହେଁ ଯେ ପ୍ରତ୍ୟେକ ମଣିଷ ମାନେ ସୁଖ ସୁବିଧାରେ ପ୍ରତ୍ୟେକ ମଣିଷ। ଏବେ ବି ଏପରି ଗୋଟେ ଗୋଟେ ଜାଗା ଅଛି, ଏପରି ଏକ ମାନେ ଆଦିବାସୀ ଭୂମି ଅଛି, ଯେଉଁ ଜାଗାରେ ଏବେ ବି ବିଦ୍ୟୁତର ସରବରାହ ସେମାନେ ଜାଣିନାହାନ୍ତି। ଆମ ଦେଶ ସ୍ୱାଧୀନ ହେଇଛି, ମାନେ ଏହା କ'ଣ? ଏଇଟା ଗୋଟେ ଏକମାତ୍ର ଗୋଟେ ମାତ୍ର ଉଦାହରଣ, କିନ୍ତୁ ଏପରି ବହୁତ କିଛି ବ୍ୟବସ୍ଥା ଅଛି ଯେଉଁଟାକି ସଠିକ୍ ଭାବରେ ଅନୁଧ୍ୟାନ କରାଯାଉ ନାହିଁ, କିନ୍ତୁ ଆମ ଦେଶ ସ୍ୱାଧୀନ ହେଇଛି। ସେଇ ଦୃଷ୍ଟିରୁ ମାନେ ଯେଉଁଟା ଆମେ ଆଲୋଚନା କରିବା, ଲେଖକ ଶିକ୍ଷା ବିଷୟରେ ହିଁ ଆଲୋଚନା କରିଛନ୍ତି। ମାନେ ପ୍ରଥମ ଭାବରେ ଶିକ୍ଷାକୁ ହିଁ ଗୁରୁତ୍ୱ ଦେଇଛନ୍ତି। ମାନେ ଆମେ ଯଦି ଶିକ୍ଷିତ ହୋଇକି ଆମେ ଯଦି ଠିକ୍ ଭାବରେ ଅନୁଧ୍ୟାନ ନ କଲେ, ଠିକ୍ ଭାବରେ ତାର ପରିଚର୍ଯା ନ କଲେ, ମାନେ କିପରି ଦେଶ ମାନେ ଅଧୋଗାମୀ ହୁଏ, ଯେଉଁଟାକି ନିଜସ୍ୱ ଦେଶର ମାନେ ସତ୍ୟଭିତ୍ତିକ ତଥ୍ୟଭିତ୍ତିକ ପ୍ରବନ୍ଧ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା। ଆଉ ସେଇ ପ୍ରବନ୍ଧଟିରେ ଲେଖକ ସୂଚେଇ ଯାଇଛନ୍ତି ଆମ ଦେଶରେ ଶିକ୍ଷାକୁ କେଉଁ ମାନ ଦିଆଯାଏ ଏବଂ ଯେଉଁ ଜାଗାରେ ଶୀର୍ଷ ସ୍ଥାନରେ ଯାହା ରହିବା କଥା ତାହାକୁ କିପରି ତଳେ ରଖାଯାଏ। ତା ସହିତ ଆମ ଦେଶରେ ବିଶେଷଜ୍ଞମାନଙ୍କୁ, ଉଚ୍ଚ ଉପାଧିପ୍ରାପ୍ତ ଶିକ୍ଷାର୍ଥୀମାନଙ୍କୁ କେଉଁ ପ୍ରକାରର ମାନେ ଆସ୍ଥା ସହିତ କେଉଁ ପ୍ରକାରର ମାନେ କି କି ପ୍ରକାର କୌଣସି ପ୍ରକାର କେଉଁ ବ୍ୟକ୍ତିଗତ ଉତ୍ସାହ ହଉ ବା କୌଣସି କାର୍ଯ୍ୟ ପାଇଁ ତତ୍ପରତାର ପ୍ରଦାନ ଦେବା ବଦଳରେ କିପରି ତାଙ୍କୁ ନିରୁତ୍ସାହିତ କରାଯାଏ, ମାନେ ଲେଖକ ସୂଚେଇ ଦେଇଛନ୍ତି ଅନ୍ୟ ଦେଶ ତୁଳନାରେ ଆମ ଦେଶକୁ। ସେଇ ଦୃଷ୍ଟିରୁ ଆଉ ତା ସହିତ ବିଦ୍ୟାର୍ଥୀମାନଙ୍କର ଗୁଣାତ୍ମକ ଶିକ୍ଷା ପରିବର୍ତ୍ତେ କିପରି ମାନେ ଅସାଧୁ ଉପାୟରେ କିପରି ପରୀକ୍ଷାର ସମ୍ପନ୍ନ ଏବଂ ପରୀକ୍ଷାର୍ଥୀ କିପରି ଭାବେ ଅସାଧୁ ତା ଆଚରଣ କରୁଛି ଏବଂ ସେଇ ଦୃଷ୍ଟିରୁ ଗୁଣାତ୍ମକ ଶିକ୍ଷାର ମାନ କିପରି ଭାବରେ ଲୁପ୍ତ ହେଉଛି, ତାହା ଉକ୍ତ ପ୍ରବନ୍ଧ, ଯେଉଁଟାକି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ପ୍ରବନ୍ଧରେ ପ୍ରାବନ୍ଧିକ ଦର୍ଶାଇ ଦେଇଛନ୍ତି। ଏବଂ ଶେଷରେ ଲେଖକ କହିଦେଇଛନ୍ତି ଯେ ସର୍ବଶେଷରେ ଶିକ୍ଷାକୁ ସ୍ଥାନ ଦିଆ ନଯାଇ ଯଦି ଶୀର୍ଷ ସ୍ଥାନରେ ଦିଆଯାଆନ୍ତା, ତାହେଲେ ଆମ ଦେଶର ଅବସ୍ଥାରେ ମଧ୍ୟ କିଛି ପରିବର୍ତ୍ତନ ହୁଅନ୍ତା ବୋଲି ଲେଖକ ଦର୍ଶାଇଛନ୍ତି। ଆମେ ଏବେ ପ୍ରବନ୍ଧଟିକୁ ପ୍ରାରମ୍ଭ କରିବା। ସମ୍ପୂର୍ଣ୍ଣ ଭାବରେ ପ୍ରବନ୍ଧଟିରେ କ'ଣ ଦିଆଯାଇଛି, ତାକୁ ଆମେ ଆଲୋଚନା କରିବା। ଦେଖ, ଯେଉଁଟାକି ପ୍ରଥମେ ଲେଖକ କ'ଣ କହିଛନ୍ତି? ଥରେ ଜିଲ୍ଲା ପରିଷଦ ପରିଚାଳିତ ଗୋଟିଏ ଆଞ୍ଚଳିକ ସଭା ଦେଖିବାର ସୁଯୋଗ ମିଳିଥିଲା। ମୁଁ ଆଗରୁ କହିଥିଲି, ଯାହା ପ୍ରକୃଷ୍ଟ ଭାବରେ ବନ୍ଧା ତାହା ପ୍ରବନ୍ଧ। ଯିଏ ସତ୍ୟତା ଉପରେ ନିର୍ଭର ସେ ହେଉଛି ପ୍ରବନ୍ଧ। ଯାହା ସତ୍ୟ ତାକୁ ହିଁ ଲେଖକ ଉପସ୍ଥାପନା କରିଛନ୍ତି। ଯେଉଁଟାକି ତ ଥରେ କ'ଣ ହେଇଛି, ଥରେ ଗୋଟେ ଜିଲ୍ଲା ପରିଷଦ ପରିଚାଳିତ ହେଉଛି, ସେ ଗୋଟେ ଆଞ୍ଚଳିକ ସଭା, ଗୋଟେ ସାଧାରଣ ସଭା, ମାନେ ସେଇ ଅଞ୍ଚଳର କ'ଣ କ'ଣ ମାନେ ତଥ୍ୟକୁ ନେଇ ସଭାଟି କରାଯାଉଛି, ଲେଖକ ସେ ଜାଗାରେ ସେ ଉପସ୍ଥିତ ରହିଛନ୍ତି। ସେଠି ଦେଖିଲି, ସେଇ ସଭାରେ ବିଚାର ହେବା ପାଇଁ ଯେତେ ବିଷୟ ରଖାଯାଇଥିଲା, ସେଥିରେ ମାନେ କୃଷି ଥିଲା ସଭା ଉପରେ, ଶିକ୍ଷା ଥିଲା ସଭା ତଳେ। ଆମେ ମନେ କରାଯାଉ ତୁମର ଗୋଟେ ପରୀକ୍ଷା ହେଲା, ମାନେ ବାର୍ଷିକ ପରୀକ୍ଷା, ମାନେ ଯେଉଁଟାକି ଦ୍ୱାଦଶ ଶ୍ରେଣୀର ବୋର୍ଡ଼ ପରୀକ୍ଷାଟି କିପରି ହେବ, କେଉଁ ସମୟରେ ହେବ ଏବଂ କେଉଁ କେଉଁ ବିଷୟ ପ୍ରଥମେ ହେବ, ଶେଷରେ କେଉଁ ବିଷୟ ହେବ, କେତେ ଘଣ୍ଟା ହେବ, କେଉଁ ଶୈଳୀରେ ହେବ, କେତେ ମାର୍କର ହେବ, ଏସବୁକୁ ନେଇ ଗୋଟେ ସିଡ୍ୟୁଲ୍ ତିଆରି କରାଯାଏ, ଗୋଟେ ପ୍ଲାନ୍ କରାଯାଏ, ଯେଉଁଟାକି ତାକୁ କ'ଣ କୁହାଯାଏ, ଗୋଟେ ଉନ୍ନୟନ, ମାନେ ଯେଉଁଟାକି କି ସେଇ ପ୍ଲାନ୍ଟି କିପରି କେଉଁ ଶୈଳୀରେ ହେବ, ମାନେ ସେଇ ଶୈଳୀଟି ସେ କ'ଣ ହେଇଛି ଦିଆଯାଇଥାଏ। ମାନେ ପ୍ରଥମେ ରହିବ ଓଡ଼ିଆ ରହିବ, ତାପରେ ଇଂରାଜୀ ରହିବ, ତାପରେ ତୁମର ଫିଜିକ୍ସ ରହିବ, କେମିଷ୍ଟ୍ରି ରହିବ, ଯାହା ହଉ ଅନ୍ୟାନ୍ୟ ମାନେ ଇଂରାଜୀ, ତାପରେ ତୁମର ଅନ୍ୟ ଯେଉଁ ବିଷୟ କହିବ, ମାନେ କାହା ପରେ କିଏ, କାହା ପରେ କିଏ, ଯେପରି ପ୍ରଣାଳୀ ତିଆରି କରାଯାଇଥାଏ, ସେହିପରି କ'ଣ ହେଇଛି, ମାନେ ଯେତିକି ବିଷୟ ଥିଲା ସେଇ ବିଷୟ ଭିତରୁ କ'ଣ ହେଇଛି, ପ୍ରଥମେ କୃଷିର ଆଲୋଚନାକୁ ପ୍ରଥମେ ସେଇ ସଭାଟିରେ ରଖାଯାଇଛି। ତାପରେ ସବା ଉପରେ ହେଉଛି କୃଷି ଏବଂ ସବା ତଳେ ରହୁଛି ଶିକ୍ଷା। କୃଷି ଉପରେ ରହିବା କଥାଟା ବୁଝାଗଲା, ମାନେ ଲେଖକ ଅନୁଧ୍ୟାନ କଲେ ନାଇଁ, କୃଷି ରହିବା ସ୍ୱାଭାବିକ, ମାନେ କାରଣ ପ୍ରତ୍ୟେକ ଓଡ଼ିଶାର ଦେଶବାସୀ ବିଶେଷ ଭାବରେ କୃଷିକୁ ନେଇ ପରିପୋଷଣ ହୁଏ। ମାନେ କୃଷି ହିଁ ପ୍ରଥମ ଜୀବନ ବ୍ୟବସାୟ ବୋଲି ଆମେ ସମସ୍ତେ ଜାଣିଛୁ। ମାନେ ଜୟ ଯବାନ, ଜୟ ଜୟ ଯବାନ ଜାଗାରେ ଜୟ କିଷାନ ଲଗା ବି ଯାଉଛି। ସେଇ ଦୃଷ୍ଟିରୁ ମାନେ ସେ କିଷାନମାନଙ୍କ ଜୟ ହଉ, କୃଷିର ଜୟ ହଉ, ଯେଉଁଟାକି ଲେଖକ କୃଷି ଉପରେ କହିବାଟା ସ୍ୱାଭାବିକ। କିନ୍ତୁ ଶିକ୍ଷାଟା ସବା ତଳକୁ ଯିବାର କିଛି ବୁଝାଗଲା ନାହିଁ। ମାନେ ପ୍ରଥମେ ସେ ଯେହେତୁ କୃଷିକୁ ଉପରେ ଲେଖି ରଖାଗଲା, ମାନେ ସେଇ ମାନେ ଯେଉଁ ସଭାଟି ଆଲୋଚନା ହେଲା, ଆଲୋଚନା ହେଉଛି, ପ୍ରଥମେ ସେ କୃଷିର ଆଲୋଚନା ହେବ, ଶେଷରେ ଯାଇକି ଶିକ୍ଷାର ହେବ। ସେହି ଦୃଷ୍ଟିରୁ ସବା ତଳକୁ ଯେତେବେଳେ ଶିକ୍ଷାଟି ଆଲୋଚନା କରାଯାଉଛି, କିନ୍ତୁ ସେଦିନ ବିଚାର ଆଲୋଚନାରୁ ଯାହା ବୁଝାଗଲା, ସରକାର ବହୁତ ଯୋଜନା କରିଛନ୍ତି। ଯୋଜନା ମାନେ କ'ଣ କ'ଣ କାର୍ଯ୍ୟକାରୀ ଦେଶରେ ହେବ, କେଉଁ ପ୍ରକାର ହେବ, ସେ ଯୋଜନାଟା ମାନେ କରାଯାଇଛି। ଯୋଜନା ସେ ପ୍ଲାନ୍ଟା ସେ କରିଛନ୍ତି, କିନ୍ତୁ ଲୋକେ ତାକୁ ବୁଝୁନାହାନ୍ତି କିମ୍ବା ବୁଝିବାକୁ ସେମାନଙ୍କର ଇଚ୍ଛା ବି ନାହିଁ। ମାନେ ଯଦି ଆମେ ଠିକ୍ ଭାବରେ ଶିକ୍ଷାକୁ ଗ୍ରହଣ କରିଛେ, ଆମେ ଠିକ୍ ଭାବରେ ବୁଝିବା ମଧ୍ୟ, କିନ୍ତୁ ତାହା କ'ଣ ଆମେ ଗୋଟେ ଆଗରେ ବୁଝୁଛେ, ଆଉ ଗୋଟେ ଜାଗାରେ ଆଉ ଗୋଟେ କରୁଛେ। ସେଇ ଦୃଶ୍ୟ ତାର କାରଣ କ'ଣ ହେଉଛି? ତାର କାରଣ ହେଲା ସାଧାରଣ ଲୋକଙ୍କର ବିଶେଷ ଶିକ୍ଷା ନାହିଁ। ମାନେ ପ୍ରତ୍ୟେକ ମଣିଷ ଯେ ଉଚ୍ଚ ଶିକ୍ଷା ଗ୍ରହଣ କରିବ ତାହା ମାନେ ସମ୍ପୂର୍ଣ୍ଣ ଭାବରେ ବାଧ୍ୟତାମୂଳକ ନୁହେଁ ବୋଲି ଆମେ ଭାବୁଛୁ, କିନ୍ତୁ ତାହା କ'ଣ ସେମାନଙ୍କର ଇଚ୍ଛା ମଧ୍ୟ ନାହିଁ। ମାନେ ଆମେ ଜାଣିବୁନି କି ଆମେ କରିବୁ ନାହିଁ ମଧ୍ୟ। ଏଇ ଯେଉଁ ଚିନ୍ତାଧାରା ରହୁଛି, ତାହା ବିଶେଷ ଭାବରେ ମଣିଷକୁ କ'ଣ ଉନ୍ନତି ଆଡ଼କୁ ନେବା ବଦଳରେ ଅବନତି ଆଡ଼କୁ ହିଁ ଗତି କରିଦେଉଛି। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ। ମାଟିକୁ ପାଗ କରି ସେଥିରେ ମଞ୍ଜି ପୋତିଲେ ଚଞ୍ଚଳ ଗଛ ଧରେ, କିନ୍ତୁ ପଡ଼ିଆ ଭୂଇଁରେ ଫସଲ ବୁଣିଲେ ଗୋରି ଚରିଯାଆନ୍ତି। ବାସ୍ତବରେ ମାନେ ମାଟିକୁ ଯଦି ଆମେ ଠିକ୍ ଭାବରେ କର୍ଷଣ କରିବା, ତୁମେ ପଢ଼ିଥିବ ସରସୁପଦର ପ୍ରବନ୍ଧରେ, ମାନେ କିଏ ଶୁକ୍ରଯାନୀ ଯେପରି ଟାଙ୍ଗରା କର୍କଶ ଭୂଇଁକୁ ତାର ମାନେ କର୍ମ, ତା କର୍ମ ବଳରେ ସେ କ'ଣ କରିଛି, ଯେଉଁ ତା ବର୍ଷାତି ପରି ଯେଉଁ ତା ଚମଡ଼ା ଏବଂ ଗୋଡ଼ ପଣ୍ଡା ଯେଉଁ ଲୁହା ପରି ଶକ୍ତ, ସେ ଏତେ କର୍ମ କରିଛି, ଏତେ ପରିଶ୍ରମ କରିଛି ଯେ ସେ ଟାଙ୍ଗରା ଭୂଇଁରେ ସେ ଫସଲ ଫଳେଇ ପାରିଛି। ଯଦି ଗୋଟେ ଆଦିବାସୀ ସେପରି ସେ ଫସଲ ଫଳେଇ ପାରିଲା, ଗୋଟେ ଶିକ୍ଷିତ କାହିଁକି ପାରିବନି? ସେ ଦୃଷ୍ଟିରୁ କ'ଣ ଆମେ ଜାଣୁଛେ, ଆମେ ବୁଝୁଛେ। ସେମିତି ଗୋଟେ ମାଟି, କେଉଁ ପ୍ରକାର ମାଟିକୁ ଆମେ ଯଦି କ'ଣ କିପରି କରିବା, ତାହା ଠିକ୍ ଭାବରେ କିପରି ମଞ୍ଜି ପୋତିବା, ତାହେଲେ ଗଛଟି ଠିକ୍ ଭାବରେ ମାନେ ବୃଦ୍ଧି ହେବ, ସେଇ ଦୃଷ୍ଟିରୁ। କିନ୍ତୁ ପଡ଼ିଆ ଭୂଇଁରେ କ'ଣ ଯଦି ଆମେ ଜାଣି ହଁ ବୁଣି ଦେଉ ଯଦି ଆମେ କହିବା, ତାହେଲେ କ'ଣ ବାସ୍ତବରେ ତାହା ଗୋରୁ ଚରିବେ ସେ ଜାଗାରେ। ତେଣୁ ମଣିଷ ମନକୁ ପ୍ରଥମେ ଶିକ୍ଷାରେ ସଜାଡ଼ି ତାପରେ ଯାଇ ଯୋଜନା କଥା କହିଲେ ସେ ବୁଝିପାରିବ। ଆମେ ମନେକର ଗୋଟେ କାମ କଲେ, ସେ କାମକୁ ଆମେ ପ୍ରଥମେ କ'ଣ କରିବା? ଆମେ ଗୋଟେ ପ୍ଲାନ୍ ତିଆରି କରିବା। କିପରି କରିବା? ଆମର ମାନସିକତାରେ ଆମେ କରିବା। ଏଟା ନୁହେଁ ଯେ ଗୋଟେ କାଗଜ କଲମ ଧରିକି କରିବା। ଆମେ ପ୍ରଥମେ ମୋତେ ପରୀକ୍ଷା ଦେବାର ଅଛି। ପରୀକ୍ଷାଟିରେ ପ୍ରଥମ ବିଷୟ କ'ଣ ଅଛି? ଯେଉଁ ପାଞ୍ଚଟି ହେଉ କି ଛଅଟି ହେଉ ବିଷୟ ଯେଉଁ ଆମେ ପରୀକ୍ଷା ଦେବା, ସେଇ ପରୀକ୍ଷାରେ ଆମେ ଆମ 2 ମାସ ଥିବ, ଆମେ ତାର ପ୍ଲାନ୍ କରିବା, ଆମେ ତାର ଯୋଜନା କରିବା। କିପରି ମୋତେ 15 ଦିନ କ'ଣ ପଢ଼ିବାର ଅଛି, ମୋତେ ତା 15 ଦିନ କ'ଣ ପଢ଼ିବାର ଅଛି, ବା ମୋତେ ଗୋଟେ ସପ୍ତାହ କ'ଣ ପଢ଼ିବାର ଅଛି। ତାପରେ ଆମେ କିପରି ଆମେ ଟାଇମ୍ ଟେବୁଲ୍, ଆମେ କିପରି ଆମେ ଆମ ରୁଟିନ୍କୁ ଆମେ ଅନୁଧ୍ୟାନ କରିବା। ସେଇ ମାନେ ଆମର ଯେଉଁ ବ୍ୟକ୍ତିଗତ ନିତ୍ୟକର୍ମ ସହିତ ଆମେ କ'ଣ କରିବା? ଆମେ ଆମ ପରୀକ୍ଷା ସହିତ ଆମ ପରୀକ୍ଷାକୁ ଠିକ୍ ଭାବରେ କେଉଁ ପ୍ରକାର ଆମେ ଯେଉଁ ଦେବା, କେଉଁ ବିଷୟ ଉପରେ କେଉଁ ବିଷୟ, ତାର ଯେଉଁ ଆମେ ଯୋଜନା କରିବା, ସେଇ ଯେଉଁ ନିଜସ୍ୱ ବ୍ୟକ୍ତିଗତ ଯେଉଁ ପାଠଟା ଆମେ ପଢ଼ିବା, ତାର ଯେମିତି ଯୋଜନା ଆମେ କ'ଣ ଆମେ ଆଗ ମାନସିକତାରେ ଆମେ ସଜାଡ଼ିବା, ତାପରେ ଗୋଟେ ଆମେ ରୁଟିନ୍ ତିଆରି କରିବା, ଗୋଟେ ଟାଇମ୍ ଟେବୁଲ୍ ତିଆରି କରିବା। ସେଇ ଟାଇମ୍ ଟେବୁଲ୍ରେ ଯାଇକି ଏହା ପରେ ଏହା, ଏହା ପରେ ଏହା ମୁଁ ଯଦି ପଢ଼ିବି, ତାହେଲେ ମୁଁ ଭାବୁଛି ଠିକ୍ ଭାବରେ ପରୀକ୍ଷାଟିକୁ ଦେଇପାରିବି, ଠିକ୍ ଭାବରେ ମୁଁ କୃତକାର୍ଯ୍ୟ ହେଇପାରିବି। ସେହିପରି ଆମେ ତାକୁ କ'ଣ କରିବା? ଆମେ ପ୍ରଥମେ ପ୍ରଥମେ ମନକୁ ଆମ ମନ ମାନସିକତାରେ, ଆମ ମନରେ ଆମେ ତାକୁ ସଜାଡ଼ି ଦେବା। ତାପରେ ସଜାଡ଼ି ଆମେ କ'ଣ କରିବା? ଆମେ ଖାତାଟେ ଧରିବା, ପେନ୍ଟେ ଧରିବା, ତାପରେ ଆମେ ପ୍ଲାନ୍ କରିବା, ତାପରେ ଆମେ ଯୋଜନା କରିବା। ୟା ପରେ ୟା, ୟା ପରେ ୟା, ୟା ପରେ ୟା, ଯଦି ଆମେ ଠିକ୍ ଭାବରେ ଏମିତି ପଢ଼ିବି, ତାହେଲେ ଯାଇକି ମୁଁ ପରୀକ୍ଷାରେ ଠିକ୍ ଭାବରେ କୃତକାର୍ଯ୍ୟ ହୋଇପାରିବି। ଏଇଟା ହେଉଛି ପ୍ରଥମେ ଶିକ୍ଷାରେ ସଜାଡ଼ି, ତା ପ୍ରଥମେ ମନରେ ସଜାଡ଼ି, ତାପରେ ଆମେ ତାକୁ ଶିକ୍ଷାରେ ସଜାଡ଼ିବା, ତାପରେ ଯାଇ ଆମେ ତାକୁ ଯୋଜନାବଦ୍ଧ କଲେ ଯାଇ ଆମେ ଠିକ୍ ଭାବରେ ବୁଝିପାରିବା। ସେଇ ଦୃଷ୍ଟିରୁ କିନ୍ତୁ ଆଜିକାଲିର ଏ ଯୋଜନାକୁ ଯୁଗରେ ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ଆମେ କ'ଣ କରିବା? ଆମେ ମାନେ ଏଇ ଯୋଜନାବଦ୍ଧ ଯୁଗରେ ସବୁ ତିଆରି ହେଇଯାଉଛି, ସବୁ ପ୍ଲାନ୍ କରାଯାଉଛି, କିନ୍ତୁ ସେ ପ୍ଲାନ୍କୁ ପ୍ରୋଗ୍ରେସ୍ ହେଉନି, ମାନେ ଆମେ ତ କାର୍ଯ୍ୟକାରୀ ହେଉନି, କିନ୍ତୁ ସବୁ ଯୋଜନା କରାଯାଉଛି। ମାନେ ଯୋଜନା କ'ଣ କିପରି କଲେ, କେଉଁ ପ୍ରକାର କଲେ ଆମେ ଠିକ୍ ଭାବରେ ତାର ଫଳଟା ପାଇପାରିବା, ସେଥିପାଇଁ ସେ ଫଳ ଏବଂ ଯୋଜନା ତ ତା ଜାଗାରେ ରହୁଛି, କିନ୍ତୁ ତାର ଫଳ ତା ପୂର୍ବ ଏବଂ ପର ସହିତ ସଙ୍ଗତି ରହୁନି। ପୂର୍ବ ପର ସଙ୍ଗତି ସହିତ କିପରି? ମାନେ ଯେଉଁ ଯୋଜନାଟା ଯେଉଁ ତିଆରି କରାଯାଉଛି, ସେ ଯୋଜନାର ମାନସିକତା ରହୁନି ବା ତାର ଫଳାଫଳ ରହୁନି। ସେଇ ଦୃଷ୍ଟିରୁ ସମସ୍ତେ କ'ଣ, ସମସ୍ତେ ପାଠ ପଢ଼ି ସାରିବା ପର୍ଯ୍ୟନ୍ତ ଯଦି ଆମେ ଯୋଜନାକୁ ପକାଇ ରଖୁ, ଇଆଡ଼େ ଆମ ପରୀକ୍ଷା ହେଇଯାଉଛି, ଆମେ ମାର୍କ ପାଇଯାଉଛେ, କିନ୍ତୁ ସେ ଯୋଜନା, ସେ ଟାଇମ୍ ଟେବୁଲଟା ସେମିତି ରହିଯାଉଛି। ସେଇ ପକାଇ ରଖୁ, ତାହେଲେ ବହୁତ ପଛରେ ପଡ଼ିଯିବାକୁ ହେବ। ତାହେଲେ ଆମେ କ'ଣ ମାନେ ଆମେ ଏମିତି ଭାବିଥିଲେ, ଆମେ ଯୋଜନା କରିଥିଲେ, କିନ୍ତୁ ଯୋଜନାକୁ କାର୍ଯ୍ୟକାରୀ ନଥିଲେ। ପରୀକ୍ଷା ହେଲା, ଆମେ ଫଳ ପାଇଲେ, ତାପରେ ଆମେ ନାଇଁରେ, ଏମିତି ମୁଁ ତିଆରି କରିଥିଲି ରୁଟିନ୍ଟା, ପଢ଼ିଥିଲେ ଭଲ ହେଇଥାନ୍ତା, ମୁଁ ଭଲ ମାର୍କ ପାଇଥାନ୍ତି। ତାହା କ'ଣ ଯେଉଁଟାକି ଆମେ ଯେତେବେଳେ ଭାବିବା, ତାହା ସମ୍ପୂର୍ଣ୍ଣ ଭାବରେ ପଛରେ ହିଁ ପଡ଼ିଯାଇଥିବା। ସେହି ଦୃଷ୍ଟିରୁ ତେଣୁ ଯୋଜନାକୁ ଯେତିକି ଆଗ୍ରହରେ କରିବାକୁ ହେବ, ଶିକ୍ଷାକୁ ତାଠାରୁ ଅନେକ ଗୁଣ ଅଧିକ ଆଗ୍ରହରେ କଲେ ଶିକ୍ଷା ଓ ଯୋଜନା ଭିତରେ ସମନ୍ୱୟ ରହିପାରିବ। ଆମେ ଯେଉଁ ମାନସିକତା ନେଇ ଆମେ ଟାଇମ୍ ଟେବୁଲଟିକୁ ଭାବିଥିଲେ ଏବଂ ଯେଉଁଟାକୁ ଟାଇମ୍ ଟେବୁଲଟି ଯେଉଁ ଖାତା ପେନ୍ରେ ପ୍ରକାଶ କରିଦେଲେ, ସେ ମାନସିକତା ଏବଂ ସେଇ ଟାଇମ୍ ଟେବୁଲକୁ ଯେଉଁ ନେଇକି ଯେଉଁ ତାର ସମନ୍ୱୟତାକୁ ଯଦି ଆମେ କର୍ମରେ ଆହୁରି ତତ୍ପରତାରେ ଦେଖେଇ ଦେଇଥାନ୍ତେ, ତାହେଲେ ଆମ ପରୀକ୍ଷା ଫଳଟି ମଧ୍ୟ ଠିକ୍ ଭାବରେ ଆମେ ପାଇପାରିଥାନ୍ତେ। ସେଇ ଦୃଷ୍ଟିରୁ ତାଠାରୁ ଅଧିକ ଗୁଣା ପାଇପାରିଥାନ୍ତେ। ନାଇଁ, ଏତିକି ଏମିତି କରିଥିଲେ, ମୁଁ ନିଜେ ବି ଭାବିପାରୁନି ଏତିକି ମାର୍କ କିପରି ପଳେଇ ଆସିଲା। ଏଇ ଚିନ୍ତାଧାରାଟା ଆମ କ'ଣ ଫଳାଫଳ ଆସିଲେ ଯାଇକି ଆମେ ଭାବିଥାନ୍ତେ। ସେହିପରି ଆମ ଦେଶର ଚିନ୍ତା କ'ଣ ହେଉଛି? ଆମେ ମାନସିକତାରେ ଗୋଟେ ଭାବୁଛେ, କିନ୍ତୁ କାର୍ଯ୍ୟ କଲାବେଳକୁ ତାହା ସମ୍ପୂର୍ଣ୍ଣ ଭାବରେ ଓଲଟ ପାଲଟ ହେଇଯାଉଛି। ତା ସହିତ ସମନ୍ୱୟ ମଧ୍ୟ ରକ୍ଷା କରାଯାଇ ପାରୁନାହିଁ ଏବଂ ସମନ୍ୱୟ ରକ୍ଷା କରି ନ ପାରିଲେ ଦେଶର ପରିସ୍ଥିତି ଅବନତି ଆଡ଼କୁ ହିଁ ଗତି କରେ। ଯେଉଁଟାକି ଜାତିସଂଘ ତାଙ୍କ ଶିକ୍ଷା ରିପୋର୍ଟରେ କହିଛନ୍ତି। କ'ଣ କହିଛନ୍ତି? ଲୋକମାନେ ଅଶିକ୍ଷିତ, ନିରକ୍ଷର ହୋଇଥିବାରୁ ଉନ୍ନୟନ କାର୍ଯ୍ୟ ଅନେକ ପଛରେ ପଡ଼ିଯାଉଛି। ବାସ୍ତବରେ ପ୍ରତ୍ୟେକ ମଣିଷ ଶିକ୍ଷିତ ବୋଲି ଆମେ କହିପାରିବାନି। ମାନେ ପ୍ରତ୍ୟେକ ମଣିଷ ଏବେ ବି ମାନେ ଗୋଟେ ଗୋଟେ ମଣିଷ ଅଛନ୍ତି, ଯେଉଁଟାକି ସେମାନେ ସ୍ୱାକ୍ଷର ମାନେ ଟିପ ଚିହ୍ନ ମଧ୍ୟ ବ୍ୟବହାର କରନ୍ତି। ସେଇ ଦୃଷ୍ଟିରୁ ସମସ୍ତେ ଯଦି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ସର୍ବଶିକ୍ଷା ଅଭିଯାନ, ମାନେ ଯେଉଁଟାକି ସୀସା ଉପରେ ଦୁଇଟି ମାନେ ବସିକି ଛୁଆ, ମାନେ ଯେଉଁଟାକି ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ, ମାନେ ଏ ଯେଉଁ ଶିକ୍ଷାର ଅଭିଯାନ, ସର୍ବଶିକ୍ଷା ଅଭିଯାନ ମାନେ କେତେ ଦୂର ସମର୍ଥ ହେବ, ଆମେ ନିଜେ ହିଁ ଆମ ଭବିଷ୍ୟତକୁ ନେଇ ଗଣନା କରିବା। ସେଇ ଦୃଷ୍ଟିରୁ ସଭିଏଁ ଯଦି ପଢ଼ନ୍ତେ, ସଭିଏଁ ଯଦି ଅଶିକ୍ଷିତ ନ ରହି, ନିରକ୍ଷର ନ ରହି ସମସ୍ତେ ଯଦି ଶିକ୍ଷାକୁ ଅନୁଧ୍ୟାନ କରନ୍ତେ, ତାହେଲେ କ'ଣ ଆମ କାର୍ଯ୍ୟ ଗୁଡ଼ିକ, ଆମ ଯୋଜନା ଗୁଡ଼ିକ, ଆମ ଦେଶ ସମ୍ପୂର୍ଣ୍ଣ ଭାବରେ ଆଗକୁ ଯାଇପାରନ୍ତା। ସେ ଦୃଷ୍ଟିରୁ ଲେଖକ ଏସିଆର କଥା ଉଦାହରଣ ଦେଇଛନ୍ତି। ଏସିଆରେ କ'ଣ ହେଇଛି? ଅଧିକାଂଶ ଦେଶରେ ଏହା ସବୁଠୁ ବଡ଼ ସମସ୍ୟା। ଏହା ଆମ ଦେଶ ନୁହଁ, ଏସିଆରେ ମଧ୍ୟ ଏହା ବଡ଼ ସମସ୍ୟା। ତେଣୁ କହିବା ବାହୁଲ୍ୟ ଯେ ଆମେ କ'ଣ, ଆମେ ସ୍ୱାଧୀନ ହେବା ପରେ ପରେ ଆମ ଦେଶରେ ସର୍ବତ୍ର ଶିକ୍ଷା ପ୍ରସାର ପାଇଁ ଚେଷ୍ଟା ଚାଲିଛି। ମାନେ ଆମେ ସ୍ୱାଧୀନ ହେବା ପରେ ଆମ ଶିକ୍ଷା ବ୍ୟବସ୍ଥା ବି ଚାଲିଛି। ମାନେ କେଉଁ ପ୍ରକାର ଶିକ୍ଷା ଗ୍ରହଣ କରାଗଲେ ମାନେ ଛାତ୍ରଛାତ୍ରୀମାନେ ତା ସହିତ ବିଶେଷ ଭାବରେ ସମସ୍ତେ ଉପକୃତ ହୋଇପାରିବେ। ମାନେ ଏବେ ବି ଶିକ୍ଷା ପ୍ରଣାଳୀ ଚାଲିଛି। ଆର ବର୍ଷ ମଧ୍ୟ ପରିବର୍ତ୍ତନ ହେଇଥିଲା ଯେଉଁଟାକି, କିନ୍ତୁ ମନେ ହେଉଛି ପ୍ରସାର ନାଁରେ, ଅର୍ଥାତ୍ ଉନ୍ନୟନର ଲମ୍ବା ରିପୋର୍ଟ ଦେବା ନାଁରେ ଆମ୍ଭେମାନେ ଏତେ ମୁଗ୍ଧ ଯେ କୌଣସି ବସ୍ତୁର ମୌଳିକ ମୂଲ୍ୟ ବିଷୟରେ ବିଶେଷ ଚିନ୍ତା କରିବାକୁ ଆମକୁ ବେଳ ନାହିଁ। ମାନେ ଆମେ କ'ଣ ଏତେ ମାତ୍ରାରେ ଆମେ ଉନ୍ନୟନ କଥା ଲମ୍ବା ଲମ୍ବା ରିପୋର୍ଟ ବନାଉଛୁ, କିନ୍ତୁ ତାହା କାର୍ଯ୍ୟକାରୀ ହେଉନାହିଁ। କେବଳ ଶିକ୍ଷା ନୁହେଁ, ସବୁ କ୍ଷେତ୍ରରେ ଅଳ୍ପ ବହୁତ ସେଇଆ ହିଁ ଚାଲିଛି। କେବଳ ଶିକ୍ଷା ଏଇଟା ନୁହେଁ ଯେ ଶିକ୍ଷାର ଆଲୋଚନା ହେଉଛି ବୋଲି ଶିକ୍ଷା କେବଳ ନୁହେଁ, ଅର୍ଥନୈତିକ କ୍ଷେତ୍ରରେ, ମାନେ ସାମାଜିକ କ୍ଷେତ୍ରରେ, ମାନେ ସବୁ କ୍ଷେତ୍ରରେ ହିଁ, ରାଜନୈତିକ କ୍ଷେତ୍ରରେ, ସବୁ କ୍ଷେତ୍ରରେ ମାନେ ଶିକ୍ଷା ମାନେ ପ୍ରତ୍ୟେକ ବ୍ୟବସ୍ଥା ହିଁ ଏମିତି ଚାଲିଛି। ଏବଂ ତହିଁକି ଆମର ଶାସନ ପଦ୍ଧତି ଏମିତି ଯେ ସେଥିରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନଥାଏ। ମାନେ ଯେଉଁଟାକି ଶାସନ ପଦ୍ଧତି ଅଛି, ସେଇ ଶାସନ ପଦ୍ଧତିରେ ଯେଉଁମାନେ ବିଶେଷଜ୍ଞ ସେମାନଙ୍କର କଥା ମାନେ ରଖାଯାଏନି, ସେମାନଙ୍କୁ ଉଚିତ ମାନେ ମାନ୍ୟତା ଦିଆଯାଏନି। କେବଳ ଲୋକ ଦେଖାଣିଆକୁ ସେମାନଙ୍କୁ କେତେବେଳେ କେମିତି ଖୋଜାଯାଏ। ହଁ, ତାକୁ ଗୋଟେ ଦରକାର, ତାକୁ ଗୋଟେ ମାନେ ସେ ଉଚ୍ଚ ଉପାଧିପ୍ରାପ୍ତ, ତାକୁ ଟିକେ କାମରେ ଲଗେଇ ଦଉ, ଏମିତି ମାନେ କେବଳ ବ୍ୟବହାର କରାଯାଏ। ତା ଛଡ଼ା ସବୁ ହୋଇସାରିଲା ପରେ ଯୋଜନା ଯେତେବେଳେ ଅର୍ଥ ବିଭାଗଙ୍କ ବିଚାରକୁ ଆସିଯାଏ, ସେତେବେଳେ ପ୍ରଥମ ଆଘାତ ଶିକ୍ଷା ଉପରେ ହିଁ ପଡ଼େ। ମାନେ ଯେତେବେଳେ କ'ଣ ହୁଏ, ମାନେ ଏସବୁର ଆଲୋଚନା ଯେତେବେଳେ ହେଇଯିବ ଏବଂ ଶେଷରେ ଯେତେବେଳେ ଅର୍ଥ ବିଭାଗକୁ ମାନେ ଅର୍ଥ ବିଭାଗ ମାନେ ଆର୍ଥିକ ପରିସ୍ଥିତିକୁ ଅନୁଯାୟୀ କେତେ ସେଇ ଜାଗାରେ ମାନେ ଯୋଜନା କରାଯାଇଛି, ସେତେବେଳେ ପ୍ରଥମ ଆଘାତ କାହା ଉପରେ ପଡ଼େ? ସେଇ ଶିକ୍ଷା ଉପରେ ହିଁ ପଡ଼େ। ମାନେ ସେ କେଉଁ ମାନେ ଶିକ୍ଷାଗତ ମାନେ କେଉଁ କେଉଁ ହିସାବରେ ଯୋଜନାଟି କଲେ କମ୍ ଅର୍ଥ ଖର୍ଚ୍ଚ ହେବ, ସେଇ ଯୋଜନାଟିକୁ ହିଁ ମଣିଷ କ'ଣ କରେ, ବ୍ୟକ୍ତିଗତ କହୁଛି, ମାନେ ତୁମ ଶାସନ ଅନୁଯାୟୀ, ଶିକ୍ଷା ଅନୁଯାୟୀ, ମାନେ ସଭା ଅନୁଯାୟୀ ସେଇ ଶିକ୍ଷା ଚିନ୍ତାଟିକୁ ହିଁ, ଶିକ୍ଷା ଉପରେ ହିଁ ପ୍ରଥମେ ପ୍ରଭାବ ପଡ଼େ ବୋଲି ପ୍ରାବନ୍ଧିକ ଦର୍ଶାଇଛନ୍ତି। ଏହି ସମ୍ପର୍କରେ ନିକଟରେ ଅଳ୍ପ କେତେ ଦିନ ତଳେ ଇଲଷ୍ଟ୍ରେଟେଡ୍ ୱିକଲି ମାନେ ଗୋଟେ ପତ୍ରିକା, ସେ ପତ୍ରିକାରେ ଗୋଟେ ଲେଖା ବାହାରିଥିଲା। ଭାରତୀୟ ସେଥିରେ କ'ଣ ଲେଖା ହେଇଛି? ଭାରତୀୟ ଲୋକେ କାହିଁକି ପାଠ ପଢ଼ି ସାରିଲା ପରେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି? ସତରେ ବାସ୍ତବରେ ଭାରତୀୟ ଲୋକେ କାହିଁକି ପାଠ ପଢ଼ି ମାନେ ପାଠ ପଢ଼ି ପାଠ ମନେକର ଆମେରିକା ପଢ଼ିବାକୁ ଗଲେ, ପଢ଼ିବା ପରେ ଆସିବାକୁ ଜମାରୁ ଇଚ୍ଛା କରୁନାହାନ୍ତି। ସେଥିରେ ସେ ଆମେରିକାର ସୁଖ ସମ୍ଭୋଗ, ଟଙ୍କା ପଇସା କଥା ଛାଡ଼ିଦେଲେ ଅସଲ କଥା ଲେଖିଛନ୍ତି, ଭାରତରେ ବିଶେଷଜ୍ଞମାନଙ୍କର ବିଶେଷ ମୂଲ୍ୟ ନାହିଁ। ସଠିକ୍ କଥା। ମାନେ ସେଇ ଜାଗାରେ ବିଶେଷଜ୍ଞମାନଙ୍କୁ ଯେପରି ମାନ୍ୟତା ଦିଆଯାଏ, ଯେପରି ନିଜେ ସେମାନେ ନିଜକୁ ପ୍ରୟୋଗ କରନ୍ତି ଏବଂ ସେଇ ଜାଗାରେ ନିଜକୁ କିପରି ଗୋଟେ ଉଚିତ ମାନେ ଏପରି ଭାବରେ ଗଠନ କରନ୍ତି, କିନ୍ତୁ ସେଇ କଥା ଯଦି ଆମେ ଭାବିବା, ତାହା ଭାରତରେ ବିଶେଷଜ୍ଞମାନଙ୍କୁ ବିଶେଷ ମୂଲ୍ୟ ଦିଆଯାଏ ନାହିଁ। ସେଠି ସବୁ କଥା ଶାସକମାନଙ୍କ ଦ୍ୱାରା ନିୟନ୍ତ୍ରିତ ହୁଏ ସବୁ କ୍ଷେତ୍ରରେ। ମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶାସକ ଆସିଲା, ମାନେ ଗୋଟେ ଚାକିରି କ୍ଷେତ୍ରରେ ମଧ୍ୟ ଶାସକ ଆସିଲା। ସେଇ ଦୃଷ୍ଟିରୁ ମାନେ ଭାରତବର୍ଷରେ ଯେଉଁ ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେମାନେ ସମସ୍ତେ ଅଳ୍ପ ବହୁତେ ନିଶ୍ଚୟ କଥା ଅନୁଭବ କରିବେ।
ସଠିକ କଥା। ମାନେ ଯେଉଁଟାକି ଯେତେ ବି ବିଭାଗରେ ଯେତେ ବିଶେଷଜ୍ଞ ଅଛନ୍ତି, ସେଇ ଜାଗାରେ ମଧ୍ୟ ଶାସନ ବ୍ୟବସ୍ଥା ପଳେଇ ଆସେ। ଯଦି କୌଣସି ଭାବରେ କୌଣସି ରାଜନୈତିକ ମାନେ ନେତା ବା ରାଜନୈତିକ ମାନେ ଶାସକ ଅଛନ୍ତି, ସେଇ ଜାଗାରେ ମଧ୍ୟ ସେଇ ଶିକ୍ଷା କ୍ଷେତ୍ରରେ ମଧ୍ୟ ସେଇ ଶିକ୍ଷାଟିକୁ ଗୁରୁତ୍ୱ ଦିଆଯାଏ। ତାଙ୍କର ବ୍ୟକ୍ତିଗତ ଭାବରେ ସେଇ ତାକୁ ମାନେ କ'ଣ ଚାକିରି ପ୍ରଦାନ କରାଯାଏ, ଯାହା ବି ହଉ, ସେଇ ଦୃଷ୍ଟିରୁ ଶିକ୍ଷା କ୍ଷେତ୍ରରେ ମଧ୍ୟ ଶାସନଟି ପଳେଇ ଆସୁଛି। ଏହି ବିଷୟରେ ଗଲା ମେ ମାସର ବମ୍ବେରୁ ବାହାରୁଥିବା ସଣ୍ଡେ ଷ୍ଟାଣ୍ଡାର୍ଡ଼ କାଗଜ, ସଣ୍ଡେ ଷ୍ଟାଣ୍ଡାର୍ଡ଼ ଗୋଟେ ପତ୍ରିକାରେ ସେ କ'ଣ ଲେଖା ହେଇଛି? କାଗଜ ଶାସକ ଓ ବିଶେଷଜ୍ଞ, ମାନେ ଶୀର୍ଷକ ଥିଲା, ସ୍ତମ୍ଭର ଶୀର୍ଷକ ଥିଲା ଶାସକ ଓ ବିଶେଷଜ୍ଞ, ବିଶେଷଜ୍ଞ ଓ ଶାସକ ସହିତ ସମ୍ବନ୍ଧ କ'ଣ? ଶୀର୍ଷକ ଗୋଟିଏ ଅଗ୍ରଲେଖାରେ ଅତି ଗର୍ହିତ ଅଥଚ ପ୍ରଣିଧାନ ଯୋଗ୍ୟ ମତାମତମାନ ପ୍ରକାଶ ପାଇଥିଲା। ବିଶେଷଜ୍ଞମାନଙ୍କୁ ବିଶେଷ ସମ୍ମାନ ମିଳୁନାହିଁ ବୋଲି ଭାରତୀୟ ଛାତ୍ରମାନେ ଆମେରିକା ଛାଡ଼ି ଆସିବାକୁ ଚାହୁଁନାହାନ୍ତି। ଯେଉଁ ପାଠ ପଢ଼ିଲେ ଆମେରିକାରେ ଯେତେ ସମ୍ମାନ ମିଳେ, ଭାରତରେ ତାହା ମିଳେନି। ସେଥିପାଇଁ ସେମାନେ ଆମେରିକା ଛାଡ଼ି ଭାରତକୁ ଆସିବାକୁ ପସନ୍ଦ କରୁନାହାନ୍ତି ବୋଲି ଭାରତୀୟ ଛାତ୍ରମାନେ ସେମାନେ କ'ଣ ସେଇ ଜାଗାରେ ହିଁ ତାଙ୍କ ସ୍ଥାୟିତ୍ୱ ଜୀବନଯାପନ କରୁଛନ୍ତି ପଛକେ, ସେମାନେ ଭାରତ ଆସିବାକୁ ପସନ୍ଦ ନିଜ ଜନ୍ମମାଟିକୁ ପସନ୍ଦ କରୁନାହାନ୍ତି। ଭାରତ ସରକାର ଜଣେ ଛାତ୍ରଙ୍କୁ ଲେଖିଥିଲେ, କ'ଣ ଲେଖିଥିଲେ ଯେ ଭାରତ ସରକାର ତ ଆମେରିକା ସରକାର ପରି ଧନୀ ନୁହନ୍ତି, ମାନେ ସେଠିକାର ସରକାର ଯେପରି ଧନୀ, ଭାରତ ସରକାର ତ ତାହା ସେପରି ଧନୀ ନୁହନ୍ତି। ତେଣୁ ସେ କ'ଣ ହେଇଛି, ଅନ୍ତତଃ ନିଜ ଦେଶର ସେବା କରିବା ପାଇଁ, ମାନେ ସେବା କେବଳ ମାନେ କ'ଣ ନିଜସ୍ୱ ବ୍ୟକ୍ତିଗତ ଖୁସିକୁ ନ ଦେଖି, ମାନେ ଭାରତର ସେବା କରିବା ପାଇଁ ନିଜ ଦେଶକୁ ଫେରି ଆସନ୍ତୁ। ମାନେ ଆପଣ ଅର୍ଥକୁ ନ ଦେଖି, ମାନେ ସମ୍ମାନକୁ ନ ଦେଖି ଆପଣ ନିଜ ଦେଶର ଗୋଟେ ସେବା ମନୋବୃତ୍ତି ନେଇକି ପଳେଇ ଆସନ୍ତୁ। ସେଥିରେ ସେ ଛାତ୍ର ଜବାବ ଦେଇଥିଲେ, କ'ଣ ଦେଇଥିଲେ? ତାଙ୍କୁ ଯଦି ଭାରତର ଜଣେ ଗଭର୍ଣ୍ଣର ସହିତ ସମାନ ଦରମା ଦିଆଯାଏ, ମାନେ ଗଭର୍ଣ୍ଣର ଯେତିକି ଦରମା ପାଇବ ସେତିକି ଯଦି ଦରମା ଦିଆଯିବ ସେଇ ଛାତ୍ରଟିକୁ, ତାହେଲେ ସେ ଫେରିବା କଥା ବିଚାର କରିବେ। ଆପଣ ଯଦି ମୋତେ ଗଭର୍ଣ୍ଣର ଏତିକି ଦରମା ଦେବେ, ଭାରତର ଗଭର୍ଣ୍ଣର ଯେତିକି ପାଏ, ସେଇ ଗଭର୍ଣ୍ଣର ଯେତିକି ଦରମା ପାଏ, ମୋ ଯଦି ଦରମା ସେତିକି ସମାନ ହେବ, ତାହେଲେ ମୁଁ ଆସିବି, ବିଚାର କରିବି। ବିଦେଶରେ ଲୋକେ ରହି ଏମିତି କଥା ଶୁଣାଇ ପାରୁଛନ୍ତି କାହାକୁ? ଭାରତ ସରକାରଙ୍କୁ। ଅଥଚ ସେହି ଷ୍ଟାଣ୍ଡାର୍ଡ଼ର ଲୋକ ଏ ଦେଶରେ 15 ବର୍ଷ କାମ କଲେ ମଧ୍ୟ ପ୍ରଥମ ପାହାଚରୁ ଦ୍ୱିତୀୟ ପାହାଚକୁ ଉଠି ପାରୁନାହାନ୍ତି। ସେମାନେ ଯେତେ କର୍ମ କଲେ, ଯେତେ ପରିଶ୍ରମ କଲେ, ସେଇଥିରେ ହିଁ ରହୁଛନ୍ତି, ସେଇ ସୋପାନରେ ହିଁ ରହୁଛନ୍ତି ସିନା ଆଗକୁ ଅଗ୍ରଗତି ସେମାନଙ୍କର ହେଉନି। ଏଥିପାଇଁ ଏ ଦେଶରେ ବିଶେଷଜ୍ଞମାନଙ୍କର କୌଣସି କଥା କରିବା ପାଇଁ ବ୍ୟକ୍ତିଗତ ଉତ୍ସାହ କିମ୍ବା ସ୍ପୃହା ନାହିଁ। ମାନେ ଯଦି ସେମାନଙ୍କର ଆଗକୁ ଅଗ୍ରଗତି ନହେଲା, ଆଗକୁ ଯଦି ସମ୍ମାନିତ କରାଗଲା, ସେମାନଙ୍କ କ'ଣ ସ୍ପୃହା ଜାତ ହେବ? ସେଥିପାଇଁ ସେମାନେ ନିରୁତ୍ସାହ। ଦ୍ୱିତୀୟରେ ଯେଉଁଥିରେ ଯାହାର ଅବା ସ୍ପୃହା ଅଛି, ସେ ବିଷୟରେ ତାଙ୍କୁ ଯଥାଶୀଘ୍ର ନିସ୍ପୃହା କରିବା ପାଇଁ କମ୍ ଲୋକ ନାହାନ୍ତି। ବାସ୍ତବରେ ତାହା ସଠିକ୍, ଯେଉଁଟାକି ଯେଉଁଥିରେ ଯାହାର ମାନେ ଯିଏ ଯେଉଁ କାମଟା କରୁଛି, ତାକୁ ଯଦି ଟିକେ ପ୍ରୋତ୍ସାହନ କରାଯାଆନ୍ତା, ତାହାକୁ ଯଦି ଟିକେ ଆଗକୁ ବଢ଼ିବା ମାନେ ଏପରି ଉତ୍ସାହବାଣୀ କୁହାଯାଆନ୍ତା ଏବଂ ଏପରି କର୍ମ କରାଯାଆନ୍ତା, ଯେଉଁଟାକି ସେ ଲୋକ ମାନେ ଆଗକୁ କ'ଣ ଆହୁରି ଆଗକୁ ମଧ୍ୟ ଚାଲିଯାଆନ୍ତା। କିନ୍ତୁ ଆମ ଏଠାରେ କ'ଣ ଅଛି? ଯଥାଶୀଘ୍ର ତାକୁ ନିରୁତ୍ସାହିତ କରିବା ମାନେ କଥା ହିଁ କୁହାଯାଏ, କର୍ମ ହିଁ କରାଯାଏ। ଏ ସମ୍ପର୍କରେ ଦେଶର ପରିଚାଳନା ପଦ୍ଧତିରେ ଏକ ନୂତନ ଦୃଷ୍ଟିକୋଣ ସୃଷ୍ଟି ନହେଲା ପର୍ଯ୍ୟନ୍ତ ଅବସ୍ଥାର କୌଣସି ପରିବର୍ତ୍ତନ ସମ୍ଭବ ନୁହେଁ। ଯେଉଁଟାକି ଏ ସମ୍ପର୍କରେ ଦେଶରେ ଏପରି ଯେଉଁ ପରିଚାଳନା ପଦ୍ଧତି ଯେଉଁ କରାଯାଉଛି, ମାନେ କେଉଁ ଶିକ୍ଷା, କେଉଁ ବ୍ୟବସ୍ଥା ମାନେ କିପରି ଦିଆଯିବ, ସେ ନୂତନ ଯେଉଁ ଦୃଷ୍ଟିକୋଣଟା ଦିଆଗଲା, ସେ ଦୃଷ୍ଟିକୋଣଟି କିପରି ଅବଲମ୍ବନ କରାଯିବ, ତାକୁ ଯଦି ଠିକ୍ ଭାବରେ ମାନେ କିଛି ପରିଚାଳନା କରାଯାଆନ୍ତା ଏବଂ କିଛି ଯଦି ପରିବର୍ତ୍ତନ କରାଯାଆନ୍ତା, ତାହେଲେ ତାହା ସମ୍ପୂର୍ଣ୍ଣ ଭାବରେ କ'ଣ ସେଇ ପରିବର୍ତ୍ତନ ଦ୍ୱାରା, ନୂତନ ଦୃଷ୍ଟିକୋଣ ଦ୍ୱାରା ତାହା କ'ଣ ମାନେ ସେ ମାନସିକତାଟି ମଧ୍ୟ ପରିବର୍ତ୍ତନ ହୋଇଯାଆନ୍ତା ଏବଂ ନୂତନ କାର୍ଯ୍ୟ ପାଇଁ ଆଗ୍ରହ ମଧ୍ୟ ସୃଷ୍ଟି ହୁଅନ୍ତା। ତା ସହିତ ଆଉ କ'ଣ ଲେଖକ ବର୍ଣ୍ଣନା କରିଛନ୍ତି? ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞ, ବଡ଼ ବଡ଼ ଯୋଜନା ଓ ବଡ଼ ବଡ଼ ବିଶେଷଜ୍ଞଙ୍କ କଥା ଛାଡ଼ିଦେଲେ ଶିକ୍ଷାର ସାଧାରଣ ସ୍ତରରେ ଯାହା ହେଲାଣି ଓ ଯେଉଁ ପ୍ରକାର ଅଧୋଗତି ଦିନକୁ ଦିନ ଚାଲିଛି, ତାହା ନ ରୋକିଲେ ଆମର ଅବସ୍ଥା ନିଶ୍ଚୟ ଶୋଚନୀୟ। ମାନେ ଏପରି ଶିକ୍ଷା ନେଇ, ଶିକ୍ଷା ବ୍ୟବସ୍ଥା ନେଇ, ମାନେ ଶିକ୍ଷାର ଭିତରେ କ'ଣ କ'ଣ ସବୁ ଚାଲିଛି, ଯେଉଁଟାକି ସେ ଅଧୋଗତିକୁ ଯଦି ଆମେ ଠିକ୍ ଭାବରେ ଅନୁଧ୍ୟାନ କରିବା, ସେ ଅଧୋଗତିର ଯଦି ଏପରି ଭାବରେ ତାର ଅଧୋଗତି ଯଦି ନ ରୋକିବା, ତାହେଲେ ଆମ ଦେଶ ଆହୁରି ଶୋଚନୀୟ ଅବସ୍ଥାକୁ ଚାଲିଯିବ। ଯେଉଁଟାକି ଶିକ୍ଷା ପ୍ରସାର ବାହାରକୁ ଯେତେ ଦେଖାଯାଉଥିଲେ ମଧ୍ୟ ଯେଉଁମାନେ ଶିକ୍ଷା କଥା ଜାଣୁଛନ୍ତି, ସେମାନେ ନିଶ୍ଚୟ ଅନୁଭବ କରୁଥିବେ। ବାହାରକୁ ଯାହା ଦେଖାଯାଏ ତାହା ନୁହେଁ। ବାହାର ଏବଂ ମାନେ ଅନ୍ତଃ ଏବଂ ମାନେ ବହି, ଯେଉଁଟାକି ବାହାରେ ଯାହା ଦେଖାଯାଏ ଅନ୍ତରେ ତାହା ହେଉନଥାଏ, ତାହା ସମ୍ପୂର୍ଣ୍ଣ ଭାବରେ ଅଲଗା। ଯେଉଁଟାକି ମାନେ ଏସବୁକୁ ଯଦି ଆମେ ସମସ୍ତେ ଅନୁଧ୍ୟାନ କରନ୍ତେ ଏବଂ ଅନୁଧ୍ୟାନ ସହିତ ସମସ୍ତେ ଯଦି ତାକୁ ଗୁରୁତ୍ୱ ଦିଅନ୍ତେ, ନିଶ୍ଚୟ ମାନେ କ'ଣ ସେଇ ଶିକ୍ଷା ସମସ୍ତେ ହିଁ ଜାଣୁଛନ୍ତି, କିନ୍ତୁ ତତ୍ପରତା ସହିତ ମାନେ ଆଗକୁ କେହି ଆସୁନାହାନ୍ତି। ଶିକ୍ଷାର ଯେଉଁ ଏକ ନିରୁପାୟ ଅବସ୍ଥା ଆସି ପହଞ୍ଚିଗଲାଣି, ସେଇ ଦୃଷ୍ଟିରୁ ମାନେ ସଭିଏଁ ଯଦି ଏମିତି ମାନେ ଭିତରେ ଅଲଗା ଏବଂ ବାହାରେ ଅଲଗା ଯଦି ପ୍ରଦର୍ଶିତ କରିବେ, ତାହା ବାସ୍ତବରେ ମାନେ ଦେଶ ଆଗକୁ ଯିବା ପ୍ରତି ବାଧ୍ୟ ମାନେ ଭୂତଳଗାମୀ ହିଁ ହେବ। ସେଇ ଦୃଷ୍ଟିରୁ ସେଥିପାଇଁ ବୋଧହୁଏ ଭାରତ ସରକାର ଏକ ଶିକ୍ଷା କମିଶନ ବର୍ତ୍ତମାନ ବସାଇ ଭାରତୀୟ ପରିସ୍ଥିତିର ନିରୀକ୍ଷଣ କରୁଛନ୍ତି। ମାନେ କ'ଣ ହେଇଛି, ମାନେ ଭାରତ ସରକାର ମାନେ ଏସବୁ ଦୃଷ୍ଟିକୁ ଆଲୋଚନା କରି ଭାରତ ସରକାର କ'ଣ କରିଛନ୍ତି, ଏକ ଶିକ୍ଷା କମିଶନ ବସେଇଛନ୍ତି। ଆଉ ସେଇ ଶିକ୍ଷା କମିଶନରେ ଯେଉଁଟାକି ଶିକ୍ଷା ବ୍ୟବସ୍ଥାରେ ମାନେ ଭାରତୀୟ ପରିସ୍ଥିତି କିପରି କ'ଣ, ଭବିଷ୍ୟତକୁ ଆଗକୁ କ'ଣ କରାଯିବ, ସେସବୁକୁ ଅନୁଧ୍ୟାନ କରାଯାଉଛି। ଏସବୁ ସେସବୁକୁ ନିରୀକ୍ଷଣ ସେମାନେ କରୁଛନ୍ତି। ଏସବୁକୁ ଆମେ ଯଦି ଅନୁଧ୍ୟାନ କରିବା, ଏମିତି ସମସ୍ୟା ତ ଅନେକ। ସେଇ ସମସ୍ୟା ଭିତରେ କିନ୍ତୁ ଗୋଟିଏ ଦୁଇଟି କଥା ବିଚାର କଲେ ଆମ ସମସ୍ୟାର ବିଶାଳତାର ଆଭାସ ମିଳେ। ଆମେ ଯଦି ଗୋଟିଏକୁ ଅନୁଧ୍ୟାନ କରିଦେବା, ଆମେ ଯଦି ଗୋଟେ ମନେ କରାଯାଉ ଗୋଟେ ପୁସ୍ତକଟି ପାଠ କରିବା ଆଗରୁ ଆମେ ଯଦି ମାନେ ତା ପ୍ରଥମ ପୃଷ୍ଠାଟିକୁ ପଢ଼ିଦେବା, ଆମେ ଜାଣି ପକାଇବା ଯେ ପୁସ୍ତକଟିରେ କ'ଣ କ'ଣ ଅଛି। ଯେଉଁ ପ୍ରାକଥନ ହଉ ବା ଭୂମିକା ହଉ ବା ଆତ୍ମନେପଦୀ ହଉ, ଯାହା ବି ହଉ, ଆମେ ଟିକେ ଯଦି ପଢ଼ିଦେବା, ତାହେଲେ ମାନେ ଏନେ ମନେକର ତୁମ ଯେଉଁ ସାହିତ୍ୟ ଜ୍ୟୋତି ପୁସ୍ତକଟିରେ ଯେଉଁଟାକି ଭୂମିକା ଅଛି, ପ୍ରାକ୍ କଥନ ଅଛି, ମାନେ ପୁସ୍ତକଟିରେ କ'ଣ କ'ଣ ଅଛି ଆମେ ଜାଣି ପକେଇଲେ ଯେ ପୁସ୍ତକଟିରେ ଏଇସବୁ ଅଛି। ସେମିତି ଶିକ୍ଷା କ୍ଷେତ୍ରରେ ଯଦି ଆମେ ଦେଶର ଗୋଟେ ଦୁଇଟା ବ୍ୟବସ୍ଥାକୁ ଯଦି ଆମେ ଅନୁଧ୍ୟାନ କରିଦେବା, ଆମେ ଜାଣିବା ଯେ ଆମର ଶିକ୍ଷା ବ୍ୟବସ୍ଥାଟି କିପରି। ସେଇ ଦୃଷ୍ଟିରୁ ଆମ ଦେଶରେ ମୂଳରୁ ଚୂଳ ପର୍ଯ୍ୟନ୍ତ ଯେଉଁ ପରୀକ୍ଷା ପଦ୍ଧତି ଅଛି, ସେହି ପଦ୍ଧତିରେ ଛାତ୍ରମାନଙ୍କର ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ ବାସ୍ତବରେ। ଏଇନେ ବର୍ତ୍ତମାନ ଦେଖ, ଯେଉଁଟାକି ଏଇ ଯେଉଁ ମହାମାରୀ ପରିସ୍ଥିତିରେ ବିଶେଷ ଭାବରେ ମାନେ କେତେ ଗୁଡ଼ିଏ ପରୀକ୍ଷାକୁ ମାନେ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ସ୍ଥଗିତ କରାଗଲା, ବାତିଲ ବି କରାଗଲା। ଗୋଟେ ଛୁଆ ମାନେ ଗୋଟେ ଛାତ୍ର ହଉ ବା ଗୋଟେ ଛାତ୍ରୀ ହଉ, ଯେଉଁ ସେ ପରବର୍ତ୍ତୀ କ୍ଲାସଟି ସେ ପଢ଼ିବ, କାହାକୁ ଅନୁଧ୍ୟାନ କରି ମାନେ ସେ କାହାକୁ ଅନୁଧ୍ୟାନ କରି ସେ କ'ଣ ପଢ଼ିବ? ମାନେ ଗୋଟେ ପରୀକ୍ଷା ଫଳାଫଳକୁ ଦେଖିକି ଗୋଟେ ଶ୍ରେଣୀ ମାନେ ଅନ୍ୟ ଶ୍ରେଣୀଟି ସେ ପଢ଼ିବା ପାଇଁ ମାନେ ସୌଭାଗ୍ୟ ଅର୍ଜନ କରେ। କିନ୍ତୁ ସେ ଯେଉଁ ଗୁଣାତ୍ମକ ମାନେ ଗୋଟେ ଏଣ୍ଟ୍ରାନ୍ସ ଟେଷ୍ଟ ହଉ, ମାନେ ଗୋଟେ ସାଧାରଣ ଗୋଟେ ମୌଳିକ ପରୀକ୍ଷା ହଉ, ଗୋଟେ ଇଣ୍ଟରଭ୍ୟୁ ହଉ, ମାନେ ଏସବୁ ମାନେ ଗୁଣାତ୍ମକ ପରୀକ୍ଷା ଯଦି ତା ପାଖରେ ଗୁଣାତ୍ମକ ତା ସହିତ ଗୋଟେ ଯଦି ସାର୍ଟିଫିକେଟ୍ ନାହିଁ, ଯଦି ଗୋଟେ ମାର୍କସିଟ୍ ନାହିଁ, କିପରି ଗୁଣାତ୍ମକ ମୂଲ୍ୟ ଶିକ୍ଷା ମାନେ ଆର କ୍ଲାସ୍ ସେ କିପରି ଭାବରେ ପଢ଼ିବ? ତାର ଉଦାହରଣଟି କ'ଣ? ସେଇ ଦୃଷ୍ଟିରୁ ମାନେ ସେଇ ପଦ୍ଧତିରେ ଯଦି ମାନେ ଛାତ୍ରମାନଙ୍କ ଗୁଣାତ୍ମକ ମୂଲ୍ୟ ନିର୍ଦ୍ଧାରଣ କରିବା ଭାରି କଷ୍ଟ। ଯଦି ପିଲାଟି ପଢ଼ିଲା, ପରୀକ୍ଷା ଯଦି ନହେଲା, ଗୁଣାତ୍ମକ ଶିକ୍ଷା ପିଲାଟିକୁ ପଢ଼ାଗଲା, ଯଦି ପ୍ରଶ୍ନ ପଚରାଗଲା, ଯଦି ଉତ୍ତରଟି ନ ଆସିଲା, ତାହେଲେ ଗୁଣାତ୍ମକ ମାନର ଶିକ୍ଷା ହେବ କିପରି? ସେ ଦୃଷ୍ଟିରୁ ସେ କ'ଣ ଏସବୁର ମାନେ ଶିକ୍ଷା ବ୍ୟବସ୍ଥାକୁ ଅନୁଧ୍ୟାନ କଲେ ଶିକ୍ଷାର ମାନେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ନିର୍ଦ୍ଧାରଣ କରିବା ବାସ୍ତବରେ ଭାରି କଷ୍ଟ। ଶିକ୍ଷା କମିଶନ ଅନ୍ୟାନ୍ୟ ବିଷୟ ମଧ୍ୟରେ ଏହି ପରୀକ୍ଷା ପଦ୍ଧତି ପ୍ରତି ବେଶୀ ଦୃଷ୍ଟି ଦେବେ ବୋଲି ଆଶା କରାଯାଏ। ମାନେ ଏଇ ଯେଉଁ ଶିକ୍ଷା କମିଶନ ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା କିପରି ପରୀକ୍ଷା ଗଲେ ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ମାନର ଶିକ୍ଷା ଉନ୍ନତ ପ୍ରାପ୍ତ ହୋଇପାରିବ, ସେଇ ଦୃଷ୍ଟିରୁ ସେମାନେ କିପରି ପଢ଼ାଗଲେ, କିପରି ପରୀକ୍ଷା କରାଗଲେ, ସେଇ ଦୃଷ୍ଟିରୁ ସେମାନେ ଦୃଷ୍ଟି ଦେବା ବୋଲି କ'ଣ ଏବେ ବି ଆଶା କରାଯାଉଛି, ଆଗକୁ ମଧ୍ୟ କରାଯିବ। ଏବେ ନିକଟରେ କ'ଣ ହେଇଛି, କଳିଙ୍ଗ ସତ୍ୟ ହୋଇଥିଲେ ସାଂଘାତିକ, ଗୋଟେ କଳିଙ୍ଗ ପତ୍ରିକାରେ ସତ୍ୟ ହୋଇଥିଲେ ସାଂଘାତିକ ଗୋଟେ ଆପୋଷ୍ଟ୍ରଫି ଭିତରେ ଶୀର୍ଷକ ମାନେ ନାମରେ ଗୋଟେ ଉପାଗ୍ର ଲେଖା। ଉପାଗ୍ର ଲେଖାଟିରେ କ'ଣ ଲେଖା ହେଇଥିଲା ଦେଖ। ପରୀକ୍ଷା କ୍ଷେତ୍ରରେ ଅବୈଧ ଆଚରଣ ବିଷୟରେ ଯେଉଁ ସୂଚନା ଦେଇଥିଲେ, ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରି ମନେ ହେଉନି।
ମାନେ ପରୀକ୍ଷାରେ ଅବୈଧ ଉଚ୍ଚାରଣ, ସରି, ଅବୈଧ ଆଚରଣ, ମାନେ ଯେଉଁ ସୂଚନା ଦିଆଯାଇଛି ତାକୁ ବର୍ତ୍ତମାନ ସମାଧାନ କରିବାର କୌଣସି ଉପାୟ ଥିଲା ପରିମାଣ ମାନେ କରାଗଲା, ସମ୍ବାଦ ପେପରରେ ବାହାରିଗଲା, ତାପରେ କ'ଣ କରାହେବ? ମାନେ ଯେଉଁ ଅବୈଧ ଯେଉଁ ଆଚରଣ କରାଗଲା, ତାର ଆଚରଣ ପାଇଁ ତାକୁ କ'ଣ ଶାସ୍ତି ଦିଆଗଲା, ତା ପାଇଁ କ'ଣ ଫଳ ଦିଆଗଲା, ତାର ତ କିଛି ବାହାରିନି। ଅବୈଧ ଆଚରଣ କେବଳ ସମ୍ବାଦଟି ବାହାରିଗଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାଟି ବାହାରିନି। ଆଜିକାଲି ଛାତ୍ରମାନେ ପାଠପଢ଼ା କଥା ଯେତିକି ଜାଣୁଛନ୍ତି, ତାଠାରୁ ବେଶୀ ଜାଣୁଛନ୍ତି ପରୀକ୍ଷା କଥା। ମାନେ ସେ ପାଠପଢ଼ା କେମିତି ପଢ଼ିବ ସେଟାକୁ ଗୁରୁତ୍ୱ ଦିଆଯାଉନି, ପରୀକ୍ଷାରେ କ'ଣ ପଡ଼ିବ ତାକୁ ବେଶୀ ଗୁରୁତ୍ୱ ଦିଆଯାଉଛି ଏବଂ ପରୀକ୍ଷାଟି କିପରି ହେବ, କେମିତି ହେବ, ସେ କଥା ସେମାନେ ବେଶୀ ଜାଣୁଛନ୍ତି। ଆମ ପ୍ରଗତିଶୀଳ ଦେଶରେ ନୋଟ୍ ବହି ଜବତ କରିବା ତ ଦୂରର କଥା, ଏବେ ପ୍ରାଥମିକ ପରୀକ୍ଷା ପାଇଁ ମଧ୍ୟ ପ୍ରଶ୍ନୋତ୍ତର ବହି ସବୁଠୁ ବେଶୀ କଟୁଛି, ମାନେ ଟେକ୍ସଟ ବୁକ୍। ଏଇ ବହି ମୁଁ କହିବି, ମାନେ ସାହିତ୍ୟ ଜ୍ୟୋତି ଟେକ୍ସଟ ବୁକ୍ଟି ଯେତେ ବିକ୍ରି ହେଉନଥିବ, ତା ସହିତ ବେଶୀ ବିକ୍ରି ହେଉଥିବା ଗାଇଡ଼ଟି, ତା ସହିତ ବେଶୀ ବିକ୍ରି ହେଉଥିବା ଯେଉଁ ଟେଷ୍ଟ ପେପରଟି, ଏମ୍ବିଟିଟି, ମାନେ ଏମ୍ବିଟି ହେଉ, ଟିବିଡବ୍ଲ୍ୟୁ ହେଉ ବା ଅଷ୍ଟା ହେଉ, ମାନେ ଯେଉଁଟା ହେଉ, ମାନେ ଏଇ ପୁସ୍ତକ ବଦଳରେ ପ୍ରାୟତଃ ବେଶୀ ଛାତ୍ରଛାତ୍ରୀ ପୁସ୍ତକକୁ ଅନୁଧ୍ୟାନ କରନ୍ତିନି। ସେମାନେ କ'ଣ କରିବେ? ସେମାନେ ଏମ୍ବିଟି ଧରିକି ବସିଥିବେ, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଭୁଲ। ମାନେ ଆମେ ମାନେ ତନ୍ନ ତନ୍ନ କରି ଧାଡ଼ି ପଢ଼ିଲେ କ'ଣ କରିବୁ? କିନ୍ତୁ ଏଇଆ ନୁହେଁ ଯେ ଯଦି ଆମେ ଠିକ୍ ଭାବରେ ପ୍ରବନ୍ଧଟିକୁ ବା ପଦ୍ୟଟିକୁ ବା ଗଳ୍ପଟିକୁ ଠିକ୍ ଭାବରେ ପଢ଼ିଛୁ, ତାହେଲେ ଆମେ ଯେକୌଣସି ପ୍ରଶ୍ନର ଉତ୍ତର ଦେଇପାରିବୁ ବୋଲି ମାନେ ସେମାନେ ଆଶା ଛାଡ଼ି ଯାଉଛନ୍ତି। ହଁ, କୋଶ୍ଚିନ୍ ଅଛି, ଆନ୍ସର୍ ଲେଖାଯାଇଛି, ସେ ଆନ୍ସର୍ରୁ କିଛି ଲେଖିଦେବୁ, ସେ ଯାହା ଯାହା ମାନେ ଏମିତି ଘୋଷିଦେବୁ, ପଢ଼ିଦେବୁ, ନହେଲେ ମାନେ କିଛି ଅନ୍ୟ ବ୍ୟବସ୍ଥା କରିକି ଆମେ ମାର୍କଟି ପାଇଯିବୁ। ତାହା କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଭୁଲ, ଯେଉଁଟାକି ସେମାନେ କ'ଣ ନୋଟ୍ ବହି ବେଶୀ ବିକ୍ରି ହେଉଛି କିନ୍ତୁ ଟେକ୍ସଟ ବୁକ୍ ନୁହେଁ। କିନ୍ତୁ ଏହା ସମ୍ପୂର୍ଣ୍ଣ ଭାବରେ ଭୁଲ। ମାନେ ଯିଏ ଯଦି ଭାବୁଛ, ଟେକ୍ସଟ ବୁକ୍ ଟିଏ କିଣ। ସେଇ ଦୃଷ୍ଟିରୁ ନୋଟ୍ ବହି ପଢ଼ି ଭୋଟ ଦେଇ ପୃଥିବୀରେ କେଉଁଠି କେବେ ଗଣତନ୍ତ୍ର ତିଷ୍ଠିଲାଣି? ମାନେ ଆମେ ଜିନିଷଟିକୁ ଠିକ୍ ଭାବରେ ଜାଣିନଥିବା, ଆମେ କ'ଣ ନା ଭଲ ହେଇଛି ନା ଠିକ୍ ହେଇଛି। ମାନେ ଜାଣିକି ଉତ୍ତର ଦେବାଟା ଠିକ୍, ବୁଝିକି ପ୍ରଶ୍ନ ପଢ଼ିକି ଉତ୍ତର ଦେବାଟା ଠିକ୍, କିନ୍ତୁ ଆମେ ନ ଜାଣିକି ଯଦି କିଛି ଉତ୍ତର ଦେଉ, ତାହା ସମ୍ପୂର୍ଣ୍ଣ ଭାବରେ ଭୁଲ। ମାନେ ସେଥିରେ କ'ଣ ନିଜସ୍ୱ ଗୁଣାତ୍ମକ ମାନର ବିକାଶ ହୁଏନି। ରାତି ପାହିଲେ ଯେଉଁ ବିଲାତ, ଆମେରିକା, ରୁଷ କଥା ଆମେ କହୁଛୁ ଓ ସେମାନଙ୍କ ସଙ୍ଗେ ସମକକ୍ଷ ହେବା ପାଇଁ ଚେଷ୍ଟା କରୁଛୁ, ଏମିତି ନୋଟ୍ ବହି ପଢ଼ି କ'ଣ ଆମେ ସମାନ ହୋଇପାରିବୁ? ତୁମେ ଯଦି ଜାଣିବାକୁ ଚାହୁଁଛ, ତାହେଲେ ସମୟ ବାହାର କରିକି ତୁମେ ଭ୍ରମଣ କର। ମାନେ ଗୋଟେ ଲେଖକ କହିଥିଲେ, ମାନେ ଭ୍ରମଣ କରିବା, ଯିଏ ଘରେ ବସି ରହିଯାଇଛି ସେ କେବଳ ଗୋଟିଏ ପୁସ୍ତକର ଗୋଟିଏ ପୃଷ୍ଠା ହିଁ ପଢ଼ିଛି, କିନ୍ତୁ ତୁମେ ଯଦି ଭ୍ରମଣ କରିଛ, ତାହେଲେ ସାରା ଦେଶକୁ ହିଁ ତୁମେ ବୁଲି ଆସିଛ। ସେ ଦେଶର ମାନେ ଜୀବନଶୈଳୀ ପ୍ରତି ତୁମେ ପରିଚିତ ହୋଇଯାଇଛ ଏବଂ ସାରା ପୃଥିବୀଟିକୁ ତୁମେ ମାନେ ସେଇ ପୁସ୍ତକଟିରେ ହିଁ ପାଇଯାଇଛ। ସେଇ ଦୃଷ୍ଟିରୁ ମାନେ କର୍ମ କର, ତା ସହିତ ସେ କର୍ମଟିକୁ ତନ୍ନ ତନ୍ନ କରି ଅନୁଧ୍ୟାନ କରିଲେ ଯାଇକି ତୁମେ ଠିକ୍ ଭାବରେ ଫଳଟି ପାଇପାରିବ। କିନ୍ତୁ ଆମେ କର୍ମ ନ କରିବା, ଫଳକୁ ଆଶା ରଖିବା, ତାହା ବାସ୍ତବରେ ଭୁଲ। ନୋଟ୍ ବହି ପଢ଼ିବା ଲୋକ କ'ଣ ମୌଳିକ ପୁସ୍ତକ ଲେଖିପାରିବ? ଗୋଟେ ପୁସ୍ତକ ଲେଖିବା ସାଧା ନୁହେଁ। ଗୋଟେ ପିଲା, ମୁଁ ଯଦି କହିବି ଏନେ ସାହିତ୍ୟ ଜ୍ୟୋତି, ମାନେ ଯେଉଁଟାକି ଗୋଲକ ବିହାରୀ ଧଳ ଲେଖିଛନ୍ତି, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟରେ 10 ଧାଡ଼ି ଲେଖ। ଗୋଟେ ପିଲା ଯଦି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା ବିଷୟଟିକୁ ସାହିତ୍ୟ ଜ୍ୟୋତି ପୁସ୍ତକରୁ ଲେଖିଛି, ତାହେଲେ ସେ ଠିକ୍ ଭାବରେ ଆରାମରେ 10 ଧାଡ଼ି ଲେଖିପାରିବ। କିନ୍ତୁ ଗୋଟେ ଛୁଆ ଯଦି ସାହିତ୍ୟ ଜ୍ୟୋତି ପୁସ୍ତକ ଗୋଲକ ବିହାରୀ ଧଳ କେଉଁ MBT ହେଉ, କେଉଁ ଓଷ୍ଟା ହେଉ, କେଉଁ TBW ହେଉ ବା କେଉଁ ଗାଇଡ଼ ବହିରୁ ପଢ଼ିଛି, ତାହା ଲେଖିବା କଷ୍ଟକର। ସେଇ ଦୃଷ୍ଟିରୁ ସେଇ ନୋଟ୍ ବହି ପଢ଼ି ପଢ଼ି କିଏ କ'ଣ ଉଚିତ ଜ୍ଞାନର ହାସଲ କରିପାରିଛି? ସେଇ ଦୃଷ୍ଟିରୁ ଯେଉଁ ଦେଶରେ ମୌଳିକ ପୁସ୍ତକ ଲେଖା ହୋଇପାରିବ ନାହିଁ, ସେ ଦେଶରେ କ'ଣ ମୌଳିକ ଚିନ୍ତାର ସ୍ଫୁରଣ ହୋଇପାରିବ? ଗୋଟେ କାର୍ଯ୍ୟକୁ ତୁମେ ଯଦି ତନ୍ନ ତନ୍ନ କରି, ଗୋଟେ ପୁସ୍ତକକୁ ଯଦି ତନ୍ନ ତନ୍ନ କରି ପୋକ ଭଳି ପଢ଼ିଛ, ତାହେଲେ ପ୍ରତ୍ୟେକ ଧାଡ଼ି ସହିତ ପରିଚିତ ହେବ। କିନ୍ତୁ ତୁମେ ଯଦି MBT ପଢ଼ିଛ, ତାହେଲେ ଗୋଟିଏ ଧାଡ଼ି ସହିତ ମଧ୍ୟ ଲେଖିବା ମଧ୍ୟ ସମ୍ଭବପର ହେବନି। ସେଇ ଦୃଷ୍ଟିରୁ ଆମେ କ'ଣ କରିବା? ଯେଉଁ ଯେଉଁ ବି ପୁସ୍ତକ ପଢ଼ୁ, ତା ସେଇ ଟେକ୍ସଟ ବୁକ୍ଟିକୁ ହିଁ ପଢ଼ିବା, ନୋଟବୁକ୍ ନୁହଁ। ସେଇ ଦୃଷ୍ଟିରୁ ଯଦି ଆମେ ସେଇ ଟେକ୍ସଟ ବୁକ୍ଟିକୁ ଅନୁଧ୍ୟାନ କରିଛେ, ତାହେଲେ ଆମେ ତା ସହିତ ଆମେ ନିଜସ୍ୱ ଚିନ୍ତାକୁ ମଧ୍ୟ ଆମେ ପ୍ରୟୋଗ କରିପାରିବା। ସେମିତି ଲେଖକ ବିଶେଷ ଭାବରେ ଦର୍ଶାୟିତ କରିଦେଇଛନ୍ତି ଯେ ମାନେ ଟେକ୍ସଟ ବୁକ୍ ଏବଂ ନୋଟ୍ ବୁକ୍ ଭିତରେ ପାର୍ଥକ୍ୟ କ'ଣ। ମାନେ ଏପରି ଭାବରେ ଶିକ୍ଷା ଯଦି ହାସଲ କରାଯାଏ, ତାହେଲେ ଦେଶର ଉଚିତ ଶିକ୍ଷା ଗ୍ରହଣ କରାଯାଇପାରିବ ନାହିଁ। ଆମେ ନିଜେ ନ ପଢ଼ିକି ଆମ ଦ୍ୱାରା ଅନ୍ୟକୁ ପରୀକ୍ଷା କରାଇବା, ଅନ୍ୟକୁ ଆମ ଜାଗାରେ ଅନ୍ୟ ଜଣେ ପରୀକ୍ଷା ଦେବ, ତାହେଲେ ଆମ ନଲେଜ କେତେ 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 ଆମେ ନିଜେ ହିଁ ଜାଣି ପକାଇବା। ସେଇ ଦୃଷ୍ଟିରୁ ପିଲା ଯଦି ପ୍ରାଥମିକ ସ୍କୁଲରୁ ନୋଟ୍ ବହି ପଢ଼େ, ପରୀକ୍ଷାରେ ପାସ୍ କରିବାର ଆଧୁନିକ କୌଶଳମାନ ଶିଖେ, ବହିର ଜ୍ଞାନ ଅନୁସନ୍ଧାନ ନ କରି ପ୍ରଶ୍ନପତ୍ର କେଉଁଠି ରହିଛି ସେ ଅନୁସନ୍ଧାନରେ ଅନେକ ସମୟ କଟାଏ, ତେବେ ଜ୍ଞାନାର୍ଜନ କରିବା ତା ପକ୍ଷରେ ସମ୍ଭବ ହେବ କେଉଁଠୁ? ବାସ୍ତବରେ ତାହା ସମ୍ଭବ କଦାପି ହୋଇପାରିବନି। ମାନେ ସେ ତ କୋଶ୍ଚିନ୍ ଆନ୍ସର୍ ସଂଗ୍ରହରେ ତା ସମୟଟିକୁ ନଷ୍ଟ କଲା, ସେ ତା ପାଠଟି କେତେବେଳେ ପଢ଼ିବ? ତାକୁ କେତେବେଳେ ସେ ଆଲୋଚନା କରିବ? କେତେବେଳେ ସେ ଅନୁଧ୍ୟାନ କରିବ? ସେଇ ଦୃଷ୍ଟିରୁ ସେ କ'ଣ, ତେବେ ଜ୍ଞାନାର୍ଜନ କରିବା ତା ପାଖରେ କେତେ କଷ୍ଟକର ଆମେ ନିଜେ ହିଁ ଅନୁଧ୍ୟାନ କରୁ, ଆମେ ନିଜେ ହିଁ ଜାଣି ପକାଇବା। ଏବେ ଆନ୍ଧ୍ରପ୍ରଦେଶରେ କ'ଣ ହେଇଛି? ଜଣେ ଛାତ୍ର ପ୍ରଶ୍ନପତ୍ର ବିକ୍ରି କରି 10,000 ଟଙ୍କା ଲାଭ ଉଠାଇଥିବା କଥା ସେଠିକା ବିଧାନସଭାରେ ବିଚାର ହୋଇଛି। ଗୋଟେ ଛାତ୍ର ପ୍ରଶ୍ନପତ୍ର ବିକିକି ସେ 10,000 ଟଙ୍କା ପାଇଛନ୍ତି। ମାନେ ପ୍ରଶ୍ନପତ୍ର ବିକ୍ରି କେତେ ହେଉଛି? ଜଣେ ସ୍କୁଲ ଶିକ୍ଷକ ଖୋଲାଖୋଲି ଗୋଟିଏ ପ୍ରବନ୍ଧରେ ଲେଖିଛନ୍ତି, ଯଦି ଆଜିକାଲି କୌଣସି ଅନୁଷ୍ଠାନରୁ ବହୁତ ଛାତ୍ର ଖୁବ୍ ଭଲ ଫଳ ଦେଖାଇଥାନ୍ତି, ତେବେ ସେ ପ୍ରକାର ଫଳକୁ ସନ୍ଦେହ ଚକ୍ଷୁରେ ଦେଖିବାକୁ ହେବ। ମାନେ ଗୋଟେ ଅନୁଷ୍ଠାନ ଛାତ୍ରଛାତ୍ରୀମାନେ ବହୁତ ବଢ଼ିଆ ରେଜଲ୍ଟ କରିଛନ୍ତି, ସେଇ ରେଜଲ୍ଟକୁ ସେମାନେ ଦେଖା ନ ଯାଇ ମାନେ ସେମାନେ କ'ଣ କ'ଣ ବୋଧେ କିଛି ଅସତ୍ ଉପାୟ କରିଛନ୍ତି, ସେଥିପାଇଁ ବୋଧେ ଏତେ ଭଲ ରେଜଲ୍ଟ ହେଇଛି ବୋଲି ଏ ଯୁଗରେ ଦେଖାଯିବ। ସେଇ ଦୃଷ୍ଟିରୁ ସମ୍ପୂର୍ଣ୍ଣ ଭାବରେ ମାନେ ସଠିକତାକୁ ଗ୍ରହଣ କରାଯାଉନାହିଁ, ତଥ୍ୟକୁ ଗ୍ରହଣ କରାଯାଉନାହିଁ। ଯଦି ଏଇଆ ହୁଏ, ତେବେ ସେ ପ୍ରକାର ପାଠର ମୂଲ୍ୟ କ'ଣ? ଜୀବନଟା କେବଳ ସିନା ସନ୍ଦେହରେ ଆରମ୍ଭ ହୋଇ ସନ୍ଦେହରେ ଶେଷ ହେବ। ମାନେ କେବଳ ଯଦି ଆମେ ସଠିକତାକୁ ମଧ୍ୟ ସନ୍ଦେହ କରିବା ତାକୁ, ତାହେଲେ କ'ଣ ସେ ସନ୍ଦେହ ଭିତରେ ହିଁ କେବଳ ରହିଯିବା, ମାନେ ଆମର ଉନ୍ନତି ହିଁ ଘଟିପାରିବନି। ମାନେ ଯଦି ଜଣେ ପରିଶ୍ରମ କରିକି ଯଦି ଠିକ୍ ଭାବରେ ସେ ଅନୁଧ୍ୟାନ କରିଛି, ସେ ପରିଶ୍ରମର ମୂଲ୍ୟ ବାସ୍ତବରେ ଦେଖାଯିବ। କିନ୍ତୁ ଆମେ କ'ଣ କରିବା? ଆମେ ତାକୁ ଏବେକା ଶିକ୍ଷା ବ୍ୟବସ୍ଥାରେ ସେ ପରିଶ୍ରମକୁ ମଧ୍ୟ ଆମେ ସନ୍ଦେହ ଚକ୍ଷୁରେ ଦେଖିବା। ବର୍ତ୍ତମାନ ପରୀକ୍ଷାର ଅବସ୍ଥା ଏଇଭଳି ଥିବାବେଳେ ଦିନକୁ ଦିନ କ'ଣ ହେଉଛି? ଦିନକୁ ଦିନ ଏହି ପରୀକ୍ଷା ବଢ଼ୁଛି। ମାନେ ଏ ସନ୍ଦେହ ଜିନିଷ ମଣିଷ ଭିତରେ କ'ଣ ବଢ଼ି ବଢ଼ି ଚାଲିଛି। ମାଇନର ପରୀକ୍ଷା ନଥିଲା, ସେ ଚାଲିଲା। ଅପର ପ୍ରାଇମେରୀ ନଥିଲା, ସେ ବି ଏବେ ଚାଲିଲା। ଏହିସବୁ ପରୀକ୍ଷା ଚାଲୁ ହେବା ପରେ ପରୀକ୍ଷା ବିଷୟରେ ଆଗେ ଯାହା ସବୁ ଶୁଣା ନଥିଲା, ତାହା ଏବେ ଶୁଣାଗଲା। ମାନେ ଧୀରେ ଧୀରେ କ'ଣ ସବୁ ପରିବର୍ତ୍ତନ ଘଟୁଛି। ଆଉ ସେଇ ପରିବର୍ତ୍ତନ ଭିତରେ ତେଣୁ ଲୋକ ସାଧାରଣ ଆଶ୍ଚର୍ଯ୍ୟ ହେଉଛନ୍ତି, ଏ ପରୀକ୍ଷାରେ ପିଲାଙ୍କ ପାଇଁ ପ୍ରଶ୍ନୋତ୍ତର ବହି ବିକ୍ରି ହେବା ଛଡ଼ା ଆଉ ବିଶେଷ କ'ଣ ଲାଭ ଅଛି? ମାନେ ଏମିତି ମାଇନର ପରୀକ୍ଷା, ଅପର ପ୍ରାଇମେରୀ ପରୀକ୍ଷା, ମାନେ ଯେଉଁଟାକି ଯାହା ସବୁ ନଥିଲା, ଧୀରେ ଧୀରେ ଧରି ଯଦି ମାନେ ଚାଲୁଛି ଏବଂ ଚାଲିବ, ଯେଉଁଟାକି କ'ଣ ମାନେ ପରୀକ୍ଷା ଆଉ ଛୁଆକୁ ପଢ଼ିବାକୁ ଟେକ୍ସଟ ବୁକ୍ କେତେବେଳେ ସମୟ ଥିବ? ହଁ, ଦିଅ କୋଶ୍ଚିନ୍ ଆନ୍ସର୍ ଧର ପଢ଼ିଦିଅ, ତାହେଲେ କ'ଣ ତାହା ମାନେ ଚଞ୍ଚଳ ସରିଯିବ ଏବଂ ଛୁଆ ମନେ ରଖୁ, ବୁଝୁ ନ ବୁଝୁ, ତାହା ମାନେ ରଖୁନି। ସେଇ ଦୃଷ୍ଟିରୁ କେବଳ ତଳ ସ୍ତରରେ ନୁହେଁ, ଉପର ସ୍ତରରେ ମଧ୍ୟ ପରିସ୍ଥିତି ବିଶେଷ ସନ୍ତୋଷଜନକ ନୁହେଁ। ମାନେ ଏହା ସାଧାରଣ ସ୍କୁଲ କ୍ଷେତ୍ରକୁ ଯଦି ଆମେ ଭାବିବା ବା ମାନେ ଛୁଆଟି ଯେତେବେଳେ ତା ଶିକ୍ଷା ଗ୍ରହଣ କରୁଛି ତାକୁ ଯଦି ଆମେ ଭାବିବା, ତାହା କ'ଣ ଏ ଯେମିତି ଚାଲୁଛି, ତାହା ଉପର ମାନେ ଶିକ୍ଷା କ୍ଷେତ୍ରରେ ମଧ୍ୟ, ଉଚ୍ଚ ଶ୍ରେଣୀର ଶିକ୍ଷା କ୍ଷେତ୍ରରେ ମଧ୍ୟ ତାହା ଚାଲୁଛି। ଗତ ଗ୍ରୀଷ୍ମରେ ବିଶ୍ୱବିଦ୍ୟାଳୟର ଗୋଟିଏ ପରୀକ୍ଷାରେ ଯେତିକି ପାସ୍ ପିଲାଙ୍କ ନାଁ ବାହାରିଥିଲା, ତାର ଏକ ତୃତୀୟାଂଶ ପିଲା ଅବୈଧ ଆଚରଣରେ ଦଣ୍ଡିତ ହୋଇଥିବା କଥା ମଧ୍ୟ ବାହାରିଥିଲା। ମାନେ କ'ଣ, ଗୋଟେ ପରୀକ୍ଷାରେ ଯେତେ ପାସ୍ କରିଥିଲେ, ତାଠୁ ବେଶୀ ଅବୈଧ ଆଚରଣ କରିକି ସେମାନେ ପରୀକ୍ଷା ଫଳ, ମାନେ ଅବୈଧ ଆଚରଣ କରିଥିଲେ ବୋଲି ମଧ୍ୟ ପରୀକ୍ଷା ଫଳରେ ବାହାରିଛି। ଆଜିକାଲି ଆଉ ସେମିତି ନ ବାହାରି ହୀରାକୁଦ ବନ୍ଧରୁ ପାଣି ଝରିଲା ପରି ସାରା ବର୍ଷ ଯାକ ପରୀକ୍ଷା ଫଳ ଆସ୍ତେ ଆସ୍ତେ ବାହାରୁଛି। ମାନେ କେଉଁ ବର୍ଷ ମାନେ କ'ଣ ହେବ, ମାନେ ଆଗ ଯେପରି ଗୋଟେ ରୁଲରେ ମାନେ ଏଇ ପରୀକ୍ଷା ହୁଏ, ଏବେ ମାନେ କ୍ଲାସଟି ପ୍ରାରମ୍ଭ ହେବ, ମାନେ ସେସନଟି ଆରମ୍ଭ ହେବ, ଯେଉଁଟାକି ଯାହା ପରିବର୍ତ୍ତନ ହେଇଚାଲିଛି। ଏବେ କ'ଣ ମାନେ ସବୁ କ୍ଷେତ୍ରରେ ସେମିଷ୍ଟାର ପରୀକ୍ଷା ହେଲା, ପ୍ରତି 6 ମାସରେ 6 ମାସରେ ଥରେ ଥରେ ପରୀକ୍ଷା ହେଲା, ତ ପୁଣି ଇଣ୍ଟରନାଲ୍ ହେଲା, ଯେଉଁଟାକି ଏବେ ସିନା ତୁମେ ମାନେ +2 ପଢ଼ୁଛ, କିନ୍ତୁ ପୁଣି ଯେତେବେଳେ ଉଚ୍ଚ ଶ୍ରେଣୀକୁ ତୁମେ ପଳେଇଯିବ, ସେଇ କ୍ଷେତ୍ରରେ କ'ଣ ସବୁବେଳେ ପରୀକ୍ଷା ଚାଲୁଥିବ ଏବଂ ତାର ଫଳାଫଳ ମଧ୍ୟ କେଉଁ ସମୟରେ ବାହାରିବ ତୁମକୁ ମଧ୍ୟ ଜଣା ନଥିବ। ସେଇ ଦୃଷ୍ଟିରୁ ସବୁବେଳେ କ'ଣ ମାନେ ହୀରାକୁଦ ଲେଖକ ସୂଚେଇଛନ୍ତି ଗୋଟେ ଉଦାହରଣ ମାଧ୍ୟମରେ, ହୀରାକୁଦ ବନ୍ଧରୁ ଯେପରି ପାଣି ଝରୁଛି ସବୁବେଳେ, ସେମିତି ବର୍ଷଯାକ ପରୀକ୍ଷା ବି ଚାଲିଛି। ଆସ୍ତେ ଆସ୍ତେ ପରୀକ୍ଷା ତା ବାଟରେ ଚାଲିଛି, ଫଳାଫଳ ମଧ୍ୟ ତା ଭିତରେ ତା ବାଟରେ ଚାଲିଛି। ତାପରେ କ'ଣ ହେଇଛି? ଆଗେ ମାଟ୍ରିକୁଲେସନ୍ ପାସ୍ କରି ଲୋକେ ମାଜିଷ୍ଟ୍ରେଟ୍ କାମ ଚଳେଇ ଦେଉଥିଲେ। ସତ କଥା, ଆଗ କମ୍ ପାଠ ଶିକ୍ଷାଗତ, ଆଗ 7 କ୍ଲାସ୍ ପଢ଼ିଲେ, ସେଭେନ୍ଥ କ୍ଲାସ୍ ପଢ଼ିଲେ ଚାକିରିଟେ ମିଳୁଥିଲା, ପଞ୍ଚମ ଶ୍ରେଣୀ ପଢ଼ିଲେ ଚାକିରିଟେ ମିଳୁଥିଲା। କିନ୍ତୁ ଏବେ କ'ଣ? ଏବେ ମାନେ ଏବେ ଦେଖ ଲେଖକ କ'ଣ କହିଛନ୍ତି, କିନ୍ତୁ ଏବେ ମାଟ୍ରିକ ପଢ଼ି ଖଡ଼ିକି ନୁହଁ କି ପେଡ଼ିକି ନୁହଁ। ମାନେ ମାଟ୍ରିକ ପଢ଼ିଲେ, ହଁ ମାଟ୍ରିକ ପାସ୍ କରିଛି, କ'ଣ ହଁ ମାଟ୍ରିକଟେ ପାସ୍ କରିଛି, ସରିଗଲା। ମାନେ ମାଟ୍ରିକ ପାସ୍ କରି କ'ଣ କ'ଣ ମିଳୁଛି ଏବେ? କିନ୍ତୁ ଜଣେ ବିଏ ମାନେ ଏବେ ବି କ'ଣ ହେଇଛି, ଜଣେ ବିଏ ଛାତ୍ରଙ୍କୁ ଚିଠିଟା ଲେଖିବାକୁ କହିଲେ ଇଂରାଜୀ ତ ଯାହା ତାହା କରି ଲେଖିଦେବ, କିନ୍ତୁ ମାତୃଭାଷାରେ ଲେଖିଲା ବେଳକୁ 15ଟା ବନାନ ଅଶୁଦ୍ଧି ହେବ। ବାସ୍ତବରେ ତାହା ସଠିକ୍। ଯେଉଁଟାକି ଏବେ ସିନା ଆମେ ମାନେ ଗୋଟେ ଯେଉଁଟାକି ଇଂରାଜୀରେ ଯାହା ତାହା କରି ଲେଖିଦେବେ, କିନ୍ତୁ ଓଡ଼ିଆରେ ଯଦି ଲେଖାଯାଏ, ଗୋଟେ ଛୁଆକୁ କୁହାଯାଏ ଓଡ଼ିଆରେ ଗୋଟେ ମାତୃଭାଷାରେ ଗୋଟେ ଲେଖ, କିନ୍ତୁ ତାହା ସେ କ'ଣ ଲେଖିପାରିବନି। କିନ୍ତୁ ସେ କ'ଣ କରିବ? ଏକରେ ଶୈଳୀ ଭୁଲ ଥିବ, ଦୁଇରେ ଅକ୍ଷର ଭୁଲ ଥିବ, ତୃତୀୟରେ ମାତୃଭାଷା ବନାନଗତ ଅଶୁଦ୍ଧି ଥିବ, ତା ସହିତ ସମ୍ପୂର୍ଣ୍ଣ ଭାବରେ ଅକ୍ଷର ମଧ୍ୟ ମାନେ ଯେଉଁଟାକି ମାନେ ଏପରି ଭାବରେ ଲେଖା ହେଇଥିବ, ତାହା ପଢ଼ିବା କ'ଣ ପଢ଼ିବାକୁ ମଧ୍ୟ ଇଚ୍ଛା ଲାଗିବନି। ଯେଉଁଟାକି ଏତେ ମାତ୍ରା। ଆଉ ଗୋଟେ ବି କଥା, ଯେଉଁଟାକି ଆମେ ପ୍ରାୟତଃ ଛୁଆମାନଙ୍କୁ ଏପରି ଭାବରେ ଶିକ୍ଷା ଦେଉଛେ, ଛୁଆମାନେ କ'ଣ ନିଜ ଘରେ ମଧ୍ୟ ଓଡ଼ିଆ କହିବାକୁ ପସନ୍ଦ କରୁନାହାନ୍ତି। ମାନେ ଓଡ଼ିଆ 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 କହିଲା ବେଳେ ଓଡ଼ିଆ ଜାଣୁନାହାନ୍ତି ସେମାନେ, ଓଡ଼ିଆ କ'ଣ ବୁଝୁନାହାନ୍ତି। ଏଇ ଦୃଷ୍ଟିରୁ ଏ ଆଜିକାଲି ପାଠ ସଙ୍ଗେ ମାନେ ଲେଖକ ବର୍ଣ୍ଣନା କରିଛନ୍ତି, ଇଂରାଜୀ ତ ଯାହା ତାହା ହୋଇ ଲେଖା ହେଇଯିବ, କିନ୍ତୁ ମାତୃଭାଷା ଲେଖିଲା ବେଳେ 15ଟା ବନାନ ଅଶୁଦ୍ଧି ରହିବ। ପାଠ ତ ଯାହା ଦେଖିବେ, ଅକ୍ଷର ଦେଖିଲେ ଡରିଯିବେ। ମାନେ ଅକ୍ଷର ମଧ୍ୟ ଠିକ୍ ଏପରି ଭାବରେ ଲେଖା ହେଇଥିବ, ଠିକ୍ ଭାବରେ ଅନୁଧ୍ୟାନ ବି କରାଯାଇ ପାରୁନଥିବ। ଅକ୍ଷରର ବୋଧ ହୁଏ ଆଜିକାଲି ପାଠ ସଙ୍ଗେ କିଛି ସମ୍ପର୍କ ନାହିଁ। ହଁ, ପାଠ ପଢ଼ିଲା, ଅକ୍ଷର ଗୋଟେ ବାଟରେ, ପାଠ ଗୋଟିଏ ବାଟରେ, ମାନେ ଗୋଟେ ମାନେ ଅକ୍ଷର ସହିତ ପାଠର ବା ପାଠ ସହିତ ଅକ୍ଷର ମାନେ ଆଜିକାଲି କିଛି ସମ୍ବନ୍ଧ ନଥିଲା ବୋଲି ନଥିବା ପରି ସେମାନଙ୍କର ମାନେ ଶିକ୍ଷା। ସେଇ ଦୃଷ୍ଟିରୁ ଆଉ କ'ଣ କହିଛନ୍ତି ଲେଖକ? ଆଗେ ଯେତେବେଳେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ନଥିଲା କିମ୍ବା ଲୋକଙ୍କ ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ମାନେ କ'ଣ ହେଇଛି? ଆଗ ଯେତେବେଳେ ମାନେ ପାଠ ପଢ଼ିବା ପାଇଁ ବିଶେଷ ସୁବିଧା ବାସ୍ତବରେ ନଥିଲା, ଲୋକମାନେ କ'ଣ କରୁଥିଲେ ଆଗ କାଳରେ? କିଛି ଯଦି ମାନେ ଭାଗବତ, ତା ସହିତ ବିଶେଷଣ, ତା ସହିତ ମହାଭାରତ ଯଦି କିଛି ଜାଣି ପକେଇଛି, ସେ କ'ଣ ବହୁତ ପାଠ ପଢ଼ିଛି। ଯେଉଁଟାକି ପ୍ରୌଢ଼ ଶିକ୍ଷା ମାନଙ୍କରେ ମାନେ ବୃଦ୍ଧା ବୃଦ୍ଧ ମାନଙ୍କୁ, ବୃଦ୍ଧା ମାନେ ବୁଢ଼ାବୁଢ଼ୀମାନଙ୍କୁ ସେମାନେ କ'ଣ ଶିକ୍ଷା ଦିଆଯାଉଥିଲା। ତା ସହିତ ରାମାୟଣ ମହାଭାରତ ଥିଲା ବିଶେଷ ବିଷୟ। ଯଦି ସେ କିଛି ଜାଣିପାରୁଛି, ତାହେଲେ ସେ ତାର ଜ୍ଞାନ ଅଛି। ଏବେ କ'ଣ ମାନେ ଏବେ କିନ୍ତୁ ଲୋକଙ୍କର ମାନେ ସେତେବେଳେ କ'ଣ ଆଗ୍ରହ ନଥିଲା ଏବଂ ସରି ସୁବିଧା ନଥିଲା କିମ୍ବା ଲୋକଙ୍କର ବିଶେଷ ଆଗ୍ରହ ନଥିଲା, ସେତେବେଳେ ପାଠର ମାନଦଣ୍ଡ ଏତେ ଉଚ୍ଚ ଥିଲା। ଅଥଚ ଏତେବେଳେ ବିଜ୍ଞାନ ବଳରେ ଶିକ୍ଷା ପାଇଁ ନାନା ସୁବିଧା ଆବିଷ୍କୃତ ହୋଇଥିଲେ ମଧ୍ୟ ଏବେ ମଣିଷ ଘରେ ଘରେ ବସି ପାଠ ପଢ଼ୁଛି, ମଣିଷ ଘରେ ଘରେ ବସି ସବୁକିଛି ଶିକ୍ଷା ଜାଣୁଛି। କିନ୍ତୁ ପ୍ରତ୍ୟେକ ଲୋକ ପାଠର ମୂଲ୍ୟ ବୁଝି ସାରିଥିଲେ ମଧ୍ୟ ପାଠର ମାନଦଣ୍ଡ କମୁଛି। ଆମେ ସମସ୍ତେ ବୁଝୁଛେ ଶିକ୍ଷା ମାନେ ସମସ୍ତେ ଶିକ୍ଷିତ, ସରି, ସମସ୍ତେ ସାକ୍ଷର କିନ୍ତୁ ଶିକ୍ଷିତ ନୁହନ୍ତି। ଆମେ ଶିକ୍ଷିତ ହୋଇଥିଲେ ମଧ୍ୟ ଅଶିକ୍ଷିତ ପରି ଆଚରଣ କରୁଛେ। ସେଇ ଦୃଷ୍ଟିରୁ ତାକୁ ଲେଖକ କ'ଣ କହିଛନ୍ତି? ଶିକ୍ଷା ସିନା ମୂଲ୍ୟକୁ ଆମେ ବୁଝିଛେ, କିନ୍ତୁ ମାନଦଣ୍ଡକୁ ନୁହେଁ। ଉଚିତ ମାନଦଣ୍ଡ ରକ୍ଷା ହୋଇପାରୁନାହିଁ। ଏବେ ସାମ୍ପ୍ରତିକ ଶିକ୍ଷାରେ, ମାନେ ବର୍ତ୍ତମାନ ଶିକ୍ଷାରେ ପ୍ରାଥମିକରୁ PhD ସବୁଠି ଅବସ୍ଥା ସମାନ ହୋଇଗଲାଣି। ମାନେ ପ୍ରାଥମିକ ଶିକ୍ଷା ଯାହା, PhD ଶିକ୍ଷା ମଧ୍ୟ ତାହା। ଏବେ ହିନ୍ଦୁସ୍ତାନ ଷ୍ଟାଣ୍ଡାର୍ଡ଼ରେ ଆଉଟସାଇଡର ନାଁ ଦେଇ ଜଣେ କେହି ଦ MA in Bengali ବୋଲି ଗୋଟିଏ ଲେଖା ଲେଖିଥିଲେ। ସେଥିରେ ସେ କ'ଣ ଦେଖେଇଥିଲେ? ମାନେ ଏପରି ଭାବରେ ଯେଉଁ ଶିକ୍ଷା, ମାନେ ଆଜିକାଲି ଶିକ୍ଷା, ଆଗକାଳରେ ଶିକ୍ଷାକୁ ସମସ୍ତେ ବୁଝିଥିଲେ, ମାନେ ଯେଉଁଟାକି ଲେଖକ ଇଚ୍ଛା ଥିଲେ ମଧ୍ୟ ସୁବିଧା ନଥିଲା, ମାନେ ଆଗକାଳରେ ଏପରି ଭାବରେ ମଣିଷ କର୍ମମୟ ଜୀବନରେ ବ୍ୟସ୍ତ ଥିଲା, ଏପରି ମାନସିକତା ଥିଲା ଯେ ମାନେ ଯଦି ସକାଳେ ସେ ତା କର୍ମକ୍ଷେତ୍ରକୁ ଯିବ, ରାତି ସେ ମହାବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯିବ। କିନ୍ତୁ ଏବେ ତାହା କ'ଣ? ମାନେ ଏବେ ସେ ସବୁ କ୍ଷେତ୍ରରେ ଯେଉଁ ଯେ କେହି ବି ମା ବାପା ଚାହୁଁଛନ୍ତି ନାଇଁ ଛୁଆଟି ଆଗକୁ ବଢ଼ୁ, ଆମେ ତ ନ ପଢ଼ିଲୁନୁ, ତାହେଲେ ନାଇଁ ଆଗକୁ ବଢ଼ୁ। କିନ୍ତୁ ସେ ଯେତେ ସୁବିଧା ସୁଯୋଗ ଥିଲେ ମଧ୍ୟ ଯେଉଁଟାକି ମାନେ ସମସ୍ତେ ସ୍ୱାକ୍ଷର ହେଇଯାଉଛନ୍ତି, ଶିକ୍ଷିତ ହେଇପାରୁନାହାନ୍ତି। ସେଇ ଦୃଷ୍ଟିରୁ ମାନଦଣ୍ଡଟି ମଧ୍ୟ କମି କମି ଯାଉଛି। ସେଇ ଛାତ୍ରଟି ମାନେ ଦି ଏମ୍ ଏ ଇନ୍ ବଙ୍ଗାଳୀ ମାନେ ଗୋଟିଏ ଲେଖା କ'ଣ ସେ ଲେଖିଥିଲେ, ଆମେ ଆର କ୍ଲାସ୍ରେ ପଢ଼ିବା। ମାନେ ତୁମେ ନିଜେ ଚିନ୍ତା କର, ମାନେ କିପରି ଭାବରେ ଶିକ୍ଷାର ମାନଟି ମାନେ କମି କମି ଯାଉଛି, ମାନଦଣ୍ଡର ହ୍ରାସ ହୋଇଯାଉଛି ଏବଂ ଉଚିତ ଶିକ୍ଷାର ମାନେ ପ୍ରୟୋଗଟି ଠିକ୍ ଭାବରେ ହେଇପାରୁନାହିଁ। ସେ ଛାତ୍ର ଜଣକ ସେ ପତ୍ରିକାଟିରେ କ'ଣ ଲେଖିଥିଲେ, ଆମେ ଆର କ୍ଲାସ୍କୁ ଆଲୋଚନା କରିବା। ଠିକ୍ ଅଛି, ରହୁଛି।